ବନ୍ଦେ ଲୋକତିଳକಂ ସତତ ବାର୍ତ୍ତା ବିଭୂଷଣಂ ଅମରକୃତିଶ୍ଚରଣಂ ପ୍ରବୁଦ୍ଧಂ ଲୋକଜୀବନಂ ପ୍ରଣୟ ପ୍ରମତ ଜାଗଦୀପନಂ ବନ୍ଦେ ଜୀବନ ଜୀବନಂ ସତ୍ପୁରୁଷಂ।
ଏଇ ମୋବାଇଲ ଯଦି ଚଲେଇ ଶିଖିଥାନ୍ତେ, ଏଇଗୁଡ଼ା ଧନ୍ୟ ହନ୍ତା, ସବୁ ଲୋକ ଟିଭି ବି ଦେଖିପାରିବ।
ଶିଖିଗଲେ ସେଟା ହବ ଯେ ମୁଁ ତାକୁ ବ୍ୟବହାର
ନା, ସେଟା ଗୋଟେ ତମେ ଧରତେ ଧରତେ।
ଏଥର ଖୋଲନ୍ତୁ ଅଶୋକ ଭାଇ।
ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ତୁଳସୀ ଚରଣ ତଳେ କୋଟି କୋଟି ପ୍ରଣାମ। ଇଷ୍ଟ ପରିବାରର ସମସ୍ତ ସଦସ୍ୟଙ୍କ ଚରଣରେ ମୋର ଆଭୂମି ପ୍ରଣାମ। ବରେଣ୍ୟ ଆଜି ଏଇ ସତ୍ସଙ୍ଗର ପରିଚାଳକ ମହୋଦୟ ଶ୍ରୀଯୁକ୍ତ ବିଜୟ କୁମାର ପରିଡ଼ା ଭାଇ ସପ୍ରତିରିତିକ, ତାଙ୍କୁ ମୋର ଅଶେଷ ଧନ୍ୟବାଦ ଏବଂ ପ୍ରଣାମ ଜଣାଏ, ଜୟଗୁରୁ ଜଣାଏ। ଏବଂ ଉପସ୍ଥିତ ସମସ୍ତ କର୍ମୀବୃନ୍ଦ, ଭକ୍ତିମତୀ ମାତୃମଣ୍ଡଳୀ, ଗୁରୁଭ୍ରାତା ମଣ୍ଡଳୀ, ସାଧୁ ସଜ୍ଜନ ଯେଉଁମାନେ ସବୁ ଏଇ ସତ୍ସଙ୍ଗ ସହିତ ଯୁକ୍ତ, ସମସ୍ତଙ୍କୁ ମୋର ଆନ୍ତରିକ ରାव ଜୟଗୁରୁ। ଆଜି 1004 ଦିନ, 1004 ଦିନରେ ଆଜି ଉପନୀତ ଏଇ ଅନଲାଇନ ସତ୍ସଙ୍ଗ, ଯାହା ସାରା ବିଶ୍ୱରେ ଏକ ଶିକ୍ଷଣୀୟ ଅନୁଷ୍ଠାନ ଭାବରେ ଆଜି ଚାଲିଛି, ତାକୁ ପରିଚାଳନା କରୁଛନ୍ତି ବହୁ ଭକ୍ତ, ବହୁ ଜ୍ଞାନୀ ଗୁଣୀ, ବହୁ ଭାବରେ ଦକ୍ଷତା ପାରଦର୍ଶିତା ଲାଭ କରିଥିବା ସଙ୍ଗୀତ କଳାକାରମାନେ ସମସ୍ତ ଯୋଗଦାନ କରି ଏହି ପବିତ୍ର ଅନୁଷ୍ଠାନଟିକୁ ବଜାୟ ରଖିଛନ୍ତି। ସମସ୍ତଙ୍କର ସୁଦୀର୍ଘ ନିରାମୟ ଜୀବନ ଠାକୁରଙ୍କ ପାଖରେ ମୁଁ ପ୍ରାର୍ଥନା କରେ। ଆଜିର ଯେ ଭୋଗ ନିବେଦନ କରିଛନ୍ତି, ଏହି 1004 ଦିନ ଧରି ଜଣେ ଗୁରୁଭ୍ରତା ସେ ତାଙ୍କର ନାମକୁ ଗୋପନ ରଖି ନିୟତ ଭାବରେ ଭୋଗ ପ୍ରଦାନ କରିଛନ୍ତି ନରସିଂହପୁରର, ତାଙ୍କର ସର୍ବ ମଙ୍ଗଳ ପାଇଁ ଠାକୁରଙ୍କ ପାଖରେ ମୁଁ ପ୍ରାର୍ଥନା କରେ। ତତ୍ସହିତ ସୂର୍ଯ୍ୟକାନ୍ତ ଜେନା ଏବଂ ରଞ୍ଜିତା ଜେନା ଦିଲ୍ଲୀରୁ ଭୋଗ ନିବେଦନ କରିଛନ୍ତି। ଯେଉଁ ଉଦ୍ଦେଶ୍ୟରେ ଭୋଗ ନିବେଦନ କରିଛନ୍ତି, ପୂଜ୍ୟ ବିଜୟ ଦା କହୁଥିଲେ ଯେ ତାଙ୍କର ମାଙ୍କର 100 ବର୍ଷ ପୂର୍ତ୍ତି ହେଇଯାଇଛି, ତେଣୁ 100 ବର୍ଷ ସେ ପୂର୍ଣ୍ଣ କରିଛନ୍ତି। ସେ ଆହୁରି ଦୀର୍ଘାୟୁ ହୁଅନ୍ତୁ। ତତ୍ସହିତ ସୂର୍ଯ୍ୟକାନ୍ତ ଭାଇ, ରଞ୍ଜିତା ମା ତାଙ୍କର ଆହୁରି ଇଷ୍ଟପ୍ରାଣ ହେଇ ଉଠନ୍ତୁ, ତାହା ହିଁ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରେ। ଆଜି ଏଇ ସତ୍ସଙ୍ଗରେ ଯୋଗଦାନ କରି ମୁଁ ନିଜକୁ ଧନ୍ୟ ମନେ କରେ ଯେ ପ୍ରକୃତରେ ସତ୍ସଙ୍ଗ ଅନଲାଇନ ହେଉ ବା ଅଫଲାଇନ ହେଉ, ଠାକୁରଙ୍କର ହିଁ ଅନୁଷ୍ଠାନ, ଠାକୁର ହିଁ ସୃଷ୍ଟି କରିଛନ୍ତି ଏବଂ ଠାକୁର ବିଦ୍ୟମାନ। ତେଣୁ ସତ୍ସଙ୍ଗରେ ବାରମ୍ବାର ଏଇ ଯେ ନିର୍ଦ୍ଦିଷ୍ଟ ଭାବରେ ସତ୍ସଙ୍ଗ ଯେ ଆମର ଜୀବନର, ଠାକୁର ଯୋଉ କହିଛନ୍ତି ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର, ସଦ୍ଗୁରୁଙ୍କର ଶରଣାପନ୍ନ ହୁଅ, ସତନାମ ମନନ କର, ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର। ମୁଁ ନିର୍ଭର କରି କହୁଛି, ତୁମର ଉନ୍ନୟନ ପାଇଁ ତୁମକୁ ଭାବିବାକୁ ପଡ଼ିବ ନାହିଁ। ଆମମାନେ ସମସ୍ତେ ସେଇ ପବିତ୍ର ଦୀକ୍ଷା ଗ୍ରହଣ କରି, ତାଙ୍କରି ପବିତ୍ର ସତନାମକୁ ମନନ କରି ଏବଂ ତାଙ୍କର ଏଇ ସତ୍ସଙ୍ଗର ଆଶ୍ରୟ ଗ୍ରହଣ କରି କେତେ ଯେ ଆମମାନଙ୍କର ପରିବର୍ତ୍ତନ ହେଇଛି। ଆମେ ଏଇ ଅଲୋଡ଼ା ମଣିଷ ଗୁଡ଼ାଙ୍କୁ ଠାକୁର ଗୋଟେଇ ନେଇ ଯେ କେତେ ସୁନ୍ଦର କରି ତୋଳିଛନ୍ତି, ଏହା ମାଧ୍ୟମରେ ଆମେ ସମସ୍ତେ ଏଇ ବିଶ୍ୱସ୍ତରୀୟ ଯୋଉ ସତ୍ସଙ୍ଗ ଅନଲାଇନରେ ହେଲା, ଆମମାନେ ସମସ୍ତେ ସମସ୍ତଙ୍କୁ ଜାଣିପାରୁଛେ ଯେ ପ୍ରତ୍ୟେକ ଲୋକ କେତେ ଯେ ଅନୁଭୂତି ତାର ଜୀବନରେ, କେତେ ଯେ ଠାକୁରଙ୍କୁ ଧରିକି ଚାଲିଛି। ଏହା ଯଦି ଲେଖାଯାଏ ହଜାର ହଜାର ଗ୍ରନ୍ଥ ହବ। ତେଣୁ ଠାକୁର ଯୋଉ କଥା କହିଥିଲେ, ମୁଁ ଆସିଛି ଏଥରକ ଅପୂର୍ବ ଲୀଳା କରିବା ପାଇଁ, ତୁମମାନଙ୍କ ଭିତରେ ମୁଁ ବଞ୍ଚି ରହିବାକୁ ଚାହେଁ। ଆଜି ପିଢ଼ି ପିଢ଼ି ଧରି ବହୁ ତିନି ପୁରୁଷ ଚାରି ପୁରୁଷ ଧରିକି ମଧ୍ୟ ଯେ ଠାକୁରଙ୍କର ଯେମିତି ପଞ୍ଚମ ପିଢ଼ି ବର୍ତ୍ତମାନ ଚାଲିଛି, ସେଭଳି ଭାବରେ ତିନି ପୁରୁଷ ଚାରି ପୁରୁଷ ଧରିକି ଠାକୁରଙ୍କୁ ଦୀକ୍ଷା ଗ୍ରହଣ କରି ଚାଲିଥିବା ଲୋକମାନେ ମଧ୍ୟ ଅଛନ୍ତି। ଏବଂ ସେଇମାନେ ହିଁ ଠାକୁରଙ୍କୁ ପ୍ରତିଷ୍ଠା କରିବାରେ, ତାଙ୍କର ବାଣୀ ବୁଝିବାରେ, ତାଙ୍କରି ଦିବ୍ୟ ଆଦର୍ଶ ବୁଝିବାରେ ଟିକେ ସମର୍ଥ ହୋଇଛନ୍ତି। ଏହା ଅତି ସହଜ ନୁହେଁ। ଆମମାନେ ଠାକୁର ଯେ ସମସ୍ତ କିଛି, ଯାହା କିଛି ତାଙ୍କର ନିର୍ଦ୍ଦେଶ, ଯାହା କିଛି ଚଳନି ତାଙ୍କ ଭିତରେ ନିଜ ଭିତରେ ଫୁଟେଇ ତୋଳିଛନ୍ତି। ତେଣୁ ତାଙ୍କର ବାଣୀକୁ ବୁଝିବା ତ ବହୁତ କଠିନ, ଆଉ ବୋଧ ଭିତରେ ନ ଆସିଲେ ଆମେ ଅନ୍ୟକୁ ବୁଝେଇବା ବା କ'ଣ? ତେଣୁ ନିରନ୍ତର ଭାବରେ ଆମେ ତାଙ୍କୁ ଅନୁଶୀଳନ କରିବା ଯେ କେମିତି ଭାବରେ ତାଙ୍କୁ କଥାକୁ ମାନି ଚାଲିବା, ବିଶ୍ୱାସ ରଖି ଅସ୍ଖଳିତ ନିଷ୍ଠା, ଆନୁଗତ୍ୟ, କୃତି ସମ୍ୟକ ଆମ ଭିତରେ ରଖି ତାକୁ ଅନୁସରଣ କରିବା ଭିତରେ କିଛି କିଛି ବୋଧ ହୁଏ। ତେବେ ଆମର ଏଭଳି ଭାବରେ ଚରିତ୍ର ଯେ ଆମେ ଠାକୁରଙ୍କ ଜିନିଷଟାକୁ ସମ୍ପୂର୍ଣ୍ଣ ଭାବରେ ବୁଝିବା ଏତେ ସହଜ ନୁହଁ ଓ ବହୁ ଜନ୍ମ ଦରକାର। ଠାକୁର ଯୋଉ ଆସିଛନ୍ତି 10,000 ବର୍ଷ ପାଇଁ, ଧୀରେ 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 ଏହା ଗଡ଼ି ଗଡ଼ି ଚାଲିବ।
ଏବଂ ଯେତେ ଲୋକ ଏଇ ବଂଶାନୁକ୍ରମରେ ପିଢ଼ି ପିଢ଼ି ପରେ ଯେତେ ପ୍ୟୁରିଫାଏ ହେବ, ଆମେ ଯେତେ ଥର ଆଜି ଏଇ ପ୍ରଥମ ଜନ୍ମରେ ଆମେ ଦୀକ୍ଷା ନେଇଛେ, ଆଉ ଥରେ ଜନ୍ମ ହବା, ଆଉ ଥରେ ଜନ୍ମ ହବା, ଯେତେ ଆମେ ଜନ୍ମ ହବା ଏବଂ ଯଦି ନିଷ୍ଠା ସହକାରେ ଲାଗି ରହିଥାଉ, ତାହେଲେ ଆମର ବୋଧ, ବିବେକ ଏବଂ ଚରିତ୍ର ଧୀରେ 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 ତାଙ୍କରି ଇଚ୍ଛା ଅନୁସାରେ ହେଇ ଉଠିବ। ତାଙ୍କରି ମନ ଲାଖି ମଣିଷଟେ ଆମେ ହେଇପାରିବା ଏବଂ ଆମର ଚରିତ୍ର ଭିତରେ ଯୋଉ ବୋଧ ଆସିବ, କାରଣ ଜାଣିବା ଜ୍ଞାନ, ଜ୍ଞାନ ହେଉଛି ଅନୁକମ୍ପା ହିଁ ବୋଧର ନିଶାନା, ଠାକୁର କହୁଛନ୍ତି। ତେଣୁ ଆମର ଜାଣିବାଟା ହିଁ ଏଇ ଅନୁକମ୍ପା ଯେତେବେଳେ ଆସିବ, ଚରିତ୍ର ଭିତରେ ଠିକ ଭାବରେ ଆଚରଣ କଲେ ହିଁ ଅନୁକମ୍ପା ଆସିବ, ଏ ତ ଭିତରର ଜିନିଷ। ତେଣୁ ଆମମାନେ ଯେ ଆଜି କିଛି ଏଥିରେ ଗର୍ବ ଗୌରବ ନାହିଁ, ଏକମାତ୍ର ଆମେ ଧନ୍ୟ ହେଇଛୁ ଯେ ଠାକୁର ଆମକୁ ଦୟା କରିଛନ୍ତି। ଠାକୁର ସେଥିପାଇଁ କହିଥିଲେ, ତୁମେ ଯେତେବେଳେ ନିଜକୁ ମାପିଦେବ ଯେ ମୁଁ ବହୁତ କିଛି କରିଛି, ତାପରେ ଆଉ ତୁମର ଆଉ ଆଗକୁ ଯିବାର ଶକ୍ତି ନାହିଁ। ତୁମ ଭିତରେ ସେ ଅନନ୍ତ ତୃଷ୍ଣା ଜାଗ୍ରତ ହେଉ ଯେ ପ୍ରଭୁ ତୁମକୁ ଧରି କ'ଣ ବା ପାଇଛି, କ'ଣ ବା କରିଛି, ବହୁତ ଅଛି। ଠାକୁର ସେଥିପାଇଁ ତାଙ୍କ ଶ୍ରୀମୁଖରେ ଥରେ କହିଯାଇଥିଲେ, ଯାହା ତୁମେମାନେ ଆଜି କରିଛ ତାର କିଛି ତୁଳନା ନାହିଁ, ତୁମେ ବହୁତ କିଛି କରିଛ, କରୁଛ, କିନ୍ତୁ ଯାହା କରିବାକୁ ଅଛି ତା ତୁଳନାରେ କିଛି ବି ନୁହେଁ। ତେଣୁ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ତାଙ୍କର ଗୋଟେ ଉକ୍ତିରେ ସେ କହିଥିଲେ ଯେ ଯେତେବେଳେ ଏଇ 2016 ମସିହାରେ 5 ଲକ୍ଷ ଯୋଉ ଦୀକ୍ଷା 100 ଦିନର ଦୀକ୍ଷା ପ୍ରୋଗ୍ରାମରେ ଗଲେ, ସେଇ ସମୟରେ ତାପରେ ବହୁ ଲୋକ କହିଲେ ଇଏ ଗୋଟେ ଐତିହାସିକ ଜିନିଷ ହବ। ସେ ତାଙ୍କ ଶ୍ରୀମୁଖରେ ନିଜେ କହିଲେ ଏଭଳି ସମୟ ଆସୁଛି, ମୋର ପୁଅ ମୋର ନାତି ତାଠାରୁ ଅଧିକ କାମ କରିବେ, ତେଣୁ ମୋର ଗୌରବ ତା ଭିତରେ ଲୁଚିଯିବ। ତେଣୁ ଏଇ ଯେ ଆଗକୁ ଆଗକୁ ପୁରୁଷୋତ୍ତମଙ୍କ ରଥ ଆଗକୁ ଯାଉଛି, ଆଗକୁ ଯେ କଣ ହବ, ଆମେମାନେ ଯେ କେତେ ନଗଣ୍ୟ ଭାବରେ ଠାକୁରଙ୍କୁ ଧରିଛୁ, କେତେ କଣ କିଛି କରିପାରୁନୁ, ଆମେ ଯଦି ଥାଉ ଆମେ ଅନୁଭବ କରିପାରିବୁ ଯେ ଆମେ କିଛି କରିନୁ। କରିବାର ଲୋକ ଆହୁରି ଆହୁରି ଜନ୍ମ ହେବେ, ସେଇଭଳି ସୋଲ ଦରକାର, ସେଇଭଳି ପ୍ରାରବ୍ଧ ଦରକାର, ସେଇଭଳି ଅସ୍ଖଳିତ ନିଷ୍ଠା ଆଚାର୍ଯ୍ୟଙ୍କ ପ୍ରତି ଥିବା ଦରକାର। ତାଡ଼ନ ପୀଡ଼ନ ଭର୍ସନରେ ଯେଭଳି ଇଷ୍ଟ ନିଶା ନ ଭାଙ୍ଗେ, ଚରିତ୍ରଟାକୁ ସୁଗଠନ କରି ତାଙ୍କ ବାଟରେ ନିଷ୍ଠା ସହକାରେ ଧୀରେ ଧୀରେ ସମସ୍ତ ସହ୍ୟ ଧୈର୍ଯ୍ୟ ଅଧ୍ୟବସାୟ ସହକାରେ ଚାଲିଲେ ତାଙ୍କୁ କିଛିଟା ଅନୁଭବ କରାହୁଏ, ଆଉ ସେ ଅନୁଭବ ହିଁ ପ୍ରକୃତ ଜ୍ଞାନ। ଠାକୁର ନିଜେ କହିଛନ୍ତି, ଅଭିଜ୍ଞତା ଯାହା ଦ୍ୱାରା ଯାହା ଜଣାଯାଏ ତାହା ହିଁ ଜ୍ଞାନ। ଆମେ ପଢିକି ବା ଶୁଣିକିରି ଯାହା କହୁ ତାହା ପ୍ରକୃତ ବୋଧ ଭିତରେ ଆସେ ନା, ତେଣୁ ତାହା ଆମେ ଅନ୍ୟକୁ ବିତରଣ ମଧ୍ୟ ଠିକ ଭାବରେ କରିପାରୁନା। ଯେତେବେଳେ ଆମେ ନିଜେ ଗ୍ରହଣ କରିନାହୁଁ, ବିତରଣ କରିବୁ କଣ? ତେଣୁ ଏଇ ଗ୍ରହଣ ମୁଖର ଠାକୁର ସେଇଥିପାଇଁ କହିଲେ, ଯେଉଁମାନେ ଠିକ ଠିକ ଭାବରେ ନାମ ଧ୍ୟାନ କରନ୍ତି ସେମାନଙ୍କର ମନଟା ଗ୍ରହଣ ମୁଖର ହୁଏ, ଗ୍ରହଣଶୀଳ ହୁଏ। ନାମ ଧ୍ୟାନର ମଣିଷକୁ ଆହୁରି ଗ୍ରହଣକ୍ଷମ କରି ତୋଳେ, ସେ ଆହୁରି ଆହୁରି ଗ୍ରହଣ କରିବାକୁ ଇଚ୍ଛା କରେ। କିଛି ଜାଣିନି, କିଛି ଜାଣିନି। ଯେ ଯେତେ ବଡ଼ ଜ୍ଞାନୀ, ଠାକୁର ଯୋଉ କଥା କହିଥିଲେ, ଯେତେ ଡୁବିବ ସେତେ ବେମାଲୁମ ହବ। ଏଇ ଅବସ୍ଥାରେ ଆମମାନେ ଆହୁରି ଆହୁରି ତାଙ୍କରି ପ୍ରତି ଯେ ଜୀବନ୍ତ ଭାବରେ ସେ ଅଛନ୍ତି, ଠାକୁରଙ୍କର ବାଣୀ ସେ ତାଙ୍କର ଚରିତ୍ର ଭିତରେ ଫୁଟେଇ ସମସ୍ତ କିଛି ନିଜେ ହିଁ ବ୍ୟାଖ୍ୟା କରିଦେଇ ଯାଇଛନ୍ତି। 23 ଖଣ୍ଡ ଆଲୋଚନା ପ୍ରସଙ୍ଗରେ ଠାକୁର ଯାହା ବ୍ୟାଖ୍ୟା କରିଛନ୍ତି, 6 ଖଣ୍ଡ ଇଷ୍ଟ ପ୍ରସଙ୍ଗରେ ଶ୍ରୀ ଶ୍ରୀ ବଡ଼ଦା ଯୁଗାଚାର୍ଯ୍ୟ ଠାକୁରଙ୍କର ବାଣୀକୁ ସେ ବହୁ ସହଜ ସରଳ ଉଦାହରଣ ଦେଇ ଯେଭଳି ବୁଝେଇଛନ୍ତି, ତାହା ହିଁ ପ୍ରକୃତ ବ୍ୟାଖ୍ୟା। ଆମେମାନେ କିଛିଟା ବୁଝୁ, ଭୁଲ ଭାଲ ବି କହୁ, ଭୁଲ ଭାଲ ବି କରୁ। ତେଣୁ ଆମେ ତାଙ୍କର ବାଣୀର ବ୍ୟାଖ୍ୟା ବା ବୁଝେଇବା ଆମ ପ୍ରତି ଏତେ ସହଜ ନୁହଁ। ତେବେ ଆମେ ଏଇ ଯେ ସୀମିତ ଜ୍ଞାନ ଦେଇ ପରସ୍ପର ଭିତରେ ଆମେ ଠାକୁରଙ୍କୁ ଯେତିକିଟା ବୋଧ କରିଛେ, ତାହା ପ୍ରକୃତ ବାସ୍ତବ ଭାବରେ ଅନ୍ୟ ପାଖରେ ଅନ୍ତର ସହିତ ଆଉ ଠିକ ଭାବରେ ପରିବେଷଣ କଲେ ମଣିଷ ବିକୃତ ହେବ ନାହିଁ। ଆଉ ଏଇ ଯେ ଠାକୁରଙ୍କର ଆଜି ଯେଇ ବାଣୀ ଦୁଇଟି ପଥ କଉଡ଼ି ଗ୍ରନ୍ଥରୁ ଚାଲିଛି, ବହୁତ ଦିନ ଧରି ଚାଲିଛି ଏଇ ସତ୍ସଙ୍ଗରେ, ମତେ ଏଇଥିପାଇଁ ଭଲ ଲାଗେ। ଆମମାନେ ଠାକୁର ଯୋଉ କଥା ଚାହିଁଥିଲେ, ଦୀକ୍ଷା ନେଇ ଶିକ୍ଷା କର, ଆଚାର୍ଯ୍ୟଙ୍କୁ କରିସାର। ଦୀକ୍ଷାର ପରବର୍ତ୍ତୀ ଜିନିଷ ହଉଛି ଶିକ୍ଷା। ଆମେ ଯଦି ଶିକ୍ଷିତ ନ ହଉ, ଆମେ କାହାକୁ ଶିକ୍ଷା ଦବୁ? ଆମର ବୋଧ ଭିତରେ ଯଦି ନ ଆସେ ଠିକ ଜିନିଷଟା, ଆମେ ବହୁ ଜ୍ଞାନୀ ଗୁଣୀ ହେଇପାରୁ, ମନର ଘଣରେ ବୁଲିପାରୁ, ବହୁ ଜିନିଷ କରିପାରୁ, କିନ୍ତୁ ଆଚରଣ ଭିତରେ କରିବା ଭିତରେ ଯଦି ଫୁଟି ନ ଉଠେ, ତାହେଲେ ବୋଧଟା ଠିକ ଭାବରେ ଆସେ ନା। ସେଦିନ ପଞ୍ଚାନନ ସରକାର ଯେ ମ୍ୟାଥମେଟିକ୍ସର ମାନେ ଜଣେ ପ୍ରଫେସର ଲୋକ, ସେଇଭଳି ଭାବରେ ତାଙ୍କର ଯୋଗ୍ୟତା ଥିଲା। ଠାକୁର ତାଙ୍କୁ ଦାୟିତ୍ୱ ଦେଇଥିଲେ ଏଇ ଅନପଢ଼ ମା ମାନଙ୍କୁ ପଢ଼େଇବା ପାଇଁ। ଏକ ସମୟ ଆସିଲା, ଆଶ୍ରମରେ ଠାକୁର ଦାୟିତ୍ୱ ଦେଲେ ପଞ୍ଚାନନ୍ଦକୁ ଯେ ଯେତେ ଯିଏ ସବୁ ପାଠ ପଢ଼ିନ ସମସ୍ତେ ପାଠ ପଢ଼ିବେ, ସମସ୍ତେ ମାଟ୍ରିକ ପାସ୍ କରିବେ, IA BA ସବୁ ପାସ୍ କରିବେ, ଏଇ ବ୍ୟବସ୍ଥା କଲେ। ଜଣେ ମାଆଙ୍କୁ ସେ ମ୍ୟାଥମେଟିକ୍ସ ପଢ଼େଇବାକୁ ଯାଇଛନ୍ତି, ବୁଝେଇ ପାରୁନାହାନ୍ତି ପରପେଣ୍ଡିକୁଲାର କ'ଣ। ଯେତେ ଯାହା ବୁଝେଇଲେ ମଧ୍ୟ ପରପେଣ୍ଡିକୁଲାର ବୁଝିପାରୁନି, ସେ ମାଟା ବୁଝିପାରୁନାହିଁ ଯେ ଲମ୍ବ କ'ଣ, ତାର ଡେଫିନେସନ ଯେତେ ଦେଲେ ବି ସେ ବୁଝିପାରୁନାହାନ୍ତି। ସେ ବିବ୍ରତ ହେଇକି ଠାକୁରଙ୍କ ପାଖକୁ ଆସିଛନ୍ତି ଯେ ଆଜ୍ଞା, ମୁଁ ବୁଝଉଛି, ସେ ବୁଝିପାରୁନାହିଁ। ନା କ'ଣ ବୁଝେଇଲୁ? ନା ଏଇ ପରପେଣ୍ଡିକୁଲାରଟା ବୁଝଉଥିଲି। ମାଆଙ୍କୁ ଡାକିଲେ, ସେ ମାଆକୁ ଡାକିଲେ, କହିଲେ କାହାକୁ ବୁଝଉଛୁ, ଆଣ ତାକୁ ଡାକି ଆଣ। ଏବଂ ତାପରେ ମାଟିକୁ ସେ ବୁଝଉଛନ୍ତି ଯେ ଆଚ୍ଛା, ତୁ ଦୈନନ୍ଦିନ ଜୀବନରେ ତୁ କ'ଣ ଏଇ ଯୋଉ ମସଲା ବଟାବଟି କରୁ? ନା ହଁ। ନା ମସଲା ବଟା କ'ଣ କେମିତି କ'ଣ କରୁ? ନା ଆଗ ବାଟେ, ବାଟି ସାରିଲା ପରେ ମସଲା ଗୁଡ଼ାକ ତୋଳେ, ତୋଳି ସାରିଲା ପରେ ମସଲା ଏଇ ଯେ ଶିଳପୁଆଟାକୁ ସିଧା ରଖେ, ତା ଉପରେ ପାଣି ଢାଳିକି ଧୁଏ। ନା ଏଇ ଯେ ଶିଳପୁଆ ଉପରେ ସିଧା ରଖିଲୁ ଶିଳପତାଟା, ଶିଳ ଉପରେ ଶିଳପତାଟା ଯୋଉ ରଖିଲୁ, ଏଇଟା ହେଉଛି ଲମ୍ବ ବା ପରପେଣ୍ଡିକୁଲାର। ସହଜରେ ବୁଝିଗଲେ ଏବଂ କହିଲେ ଏଇ ସହଜ କଥାଟାକୁ ମତେ ଏତେ ଭାବରେ ବୁଝଉଛ, ମୁଁ ବୁଝିପାରୁନି। ତେଣୁ ନିଜ ଚଳନ ଭିତରେ ଦୈନନ୍ଦିନ ଜୀବନରେ ଠାକୁର କହୁଛନ୍ତି, ଶିକ୍ଷାଟା ଯଦି ବ୍ୟବହାରିକ ଭିତରେ ନ ପଶେ ତାହେଲେ ସେଇଟା ଆମର ଜ୍ଞାନଟା କଣା, ଆମ ବୋଧ ଭିତରେ ଆସିଲା ନାହିଁ। ତେଣୁ ସହଜ ସରଳ ଭାବରେ ଠାକୁର ଯାହା କିଛି ସବୁ କିଛି କହିଛନ୍ତି, ବହୁତ ଜଟିଳ କିଛି ନୁହେଁ, ସବୁ କିଛି ନିଜ ଚରିତ୍ର ଭିତରେ ସେ ଦେଖେଇ ଦେଇ ଯାଇଛନ୍ତି। ଏବଂ ଏବେ ମଧ୍ୟ ସେଇ ଆଚାର୍ଯ୍ୟ ଦେବଙ୍କ ମାଧ୍ୟମରେ ଶ୍ରୀ ଶ୍ରୀ ବଡ଼ଦା ବହୁ ଭାବରେ ଆମମାନଙ୍କୁ ଏଇ ଅଜଣା ଅଶୁଣା ମଣିଷ ଗୁଡ଼ାଙ୍କୁ, ବିକୃତ ମଣିଷ ଗୁଡ଼ାକୁ ବୁଝେଇଛନ୍ତି। ପୂଜ୍ୟ ଦୁଲାଲ ଦା ଥରେ ତାଙ୍କର ଏଇ ଇଷ୍ଟ ପ୍ରସଙ୍ଗରେ କହୁଥିଲେ ଯେ ଶ୍ରୀ ଶ୍ରୀ ବଡ଼ଦା ଏ ବିଲେଇ ଗୁଡ଼ାକୁ ନେଇକି ହଳ କରୁଛନ୍ତି। ଆମେ ହଉଛୁ ବିଲାଳ, ମାନେ ବିଲେଇ, ବିଲେଇ ମାନଙ୍କୁ ନେଇକି କିଏ ହଳ ବୁଲାଏ? ବଳଦ ବାଳକୁ ନେଇକି ହଳ ବୁଲେଇବା କଥା। ତେଣୁ ଆମମାନଙ୍କର ଯୋଗ୍ୟତା ସେ ବିଲେଇ, ସେ କିନ୍ତୁ ଆମକୁ ହଳ କରୁଛନ୍ତି ଜମିରେ ନେଇକି ବଳଦ ଭଳିଆ। ତେଣୁ ଏହା ତାଙ୍କର ଅହେତୁକ କୃପା। ଆଜି ଦୁନିଆରେ ଯାହା ବି କିଛି ଚାଲିଛି, ଠାକୁରଙ୍କର ପ୍ରତିଷ୍ଠା ଚାଲିଛି, ତାହା ଏକମାତ୍ର ସେଇ ଠାକୁର ପରିବାର ଏବଂ ଆଚାର୍ଯ୍ୟଙ୍କ ମାଧ୍ୟମ ଦେଇ ହିଁ ଚାଲିଛି। ସେ ହିଁ ସବୁ କରିଛନ୍ତି। ଆମର ହଜାର ଭୁଲ, ହଜାର ଭୁଲ, ଆମେ ଭୁଲଟା ଆମେ ଧରି ପାରୁନୁ। ଆମର ଚରିତ୍ର ଏଇଭଳି ଭାବରେ ବହୁ ଦିନ ଧରି ଆମେ ଅପସଂସ୍କାର ଭିତରେ ଆମେ ପଶି ପଶି ଆସି ଆସି ଆସିଛି, ଆମେ ଜାଣିଲେ ବି କରିପାରୁନୁ। ତେଣୁ ଆମେ ସେଇ ରେଖାକୁ ପାର କରିବା, ଏଇ ଯେ ଠାକୁର ଯୋଉ ବାଣୀ ଦେଇଛନ୍ତି ସବୁ ତାକୁ ବୋଧ ଭିତରେ ଆଣିବା ଆମ ପାଖରେ ସହଜ ହଉନାହିଁ। ଆମେ ଭାବୁଛୁ ଯେ କ'ଣ କେମିତି ଏଇଟା କେମିତି ପ୍ରକୃତରେ ସମ୍ଭବ। ତେଣୁ ତାଙ୍କରି ଚରିତ୍ର ଚଳନ, ତାଙ୍କରି ଯେ ଆଲୋଚନା ପ୍ରସଙ୍ଗରେ ଯୋଉ ବିଭିନ୍ନ ପ୍ରଶ୍ନ, ବିଭିନ୍ନ ବ୍ୟବହାରିକ ଜୀବନ ଭିତରେ ଠାକୁର ସହଜ ସରଳ ଭାବରେ ଆମର ଚଳନୀକୁ ଠିକ କରିବା ପାଇଁ କହିଛନ୍ତି। ଏବଂ ଆମେ ଯଦି ଠିକ ଥିବାରେ ଆଉ ଚଳନୀର ମୂଳ ଜିନିଷ ହେଉଛି ତାଙ୍କର ସେଇ ଦୀକ୍ଷାରେ ଅନୁପ୍ରାଣିତ ହୋଇ ପ୍ରଥମ ଜିନିଷ ହେଉଛି ସାଧନା। ଆମର ନିୟତ ଏଇ ଉଷାରେ ନିଶାରେ ମନ୍ତ୍ର ସାଧନ ଯଦି ଠିକ ନଥାଏ, ପରବର୍ତ୍ତୀ ଜିନିଷ ସବୁ ଜିରୋ ଜିରୋ ହେଇକି ଯିବ। ତାହା ହେଉଛି ପ୍ରକୃତ ମୂଳ ଜିନିଷ, ଯୋଉ ଜିନିଷଟାକୁ ବର୍ତ୍ତମାନ ଆଚାର୍ଯ୍ୟ ଦେବ ଆମମାନଙ୍କ ପାଖରେ ଉପସ୍ଥାପିତ କରୁଛନ୍ତି ଯେ ଯେତେ ଲୋକ ଦୀକ୍ଷା ନେଇଛନ୍ତି କରୁନାହାନ୍ତି, ସେ ଠାକୁରଙ୍କୁ ବୋଧ କରିବେ କିଭଳି? ତାଙ୍କୁ ଯୁକ୍ତ କରାଅ, ତାଙ୍କୁ ନାମ ଧ୍ୟାନ 5 ମିନିଟ ନାମ କରନ୍ତୁ ଦୟାକରି। 45 ମିନିଟ ପର୍ଯ୍ୟନ୍ତ ଠାକୁର ତ କହିଥିଲେ ନାମ କରିବା ପାଇଁ, ଅତି ମିନିମମ୍ 45 ମିନିଟ ନାମ କରିବା ପାଇଁ। ପୂଜ୍ୟ ଆଚାର୍ଯ୍ୟ ଦେବ ଆଜି ତାହାକୁ ରିଲାକ୍ସେସନ କରି, ତାଙ୍କ ହାତରେ ଆମେଣ୍ଡମେଣ୍ଟ ଅଛି, ରିଲାକ୍ସେସନ ଅଛି, ସମୟ ମାଫିକ ସେ ତାଙ୍କର ରୁଲକୁ ଟିକେ କୋହଳ କରିପାରନ୍ତି, ତାହା ଆଚାର୍ଯ୍ୟଙ୍କ ଦାୟିତ୍ୱ। ତେଣୁ ସେ ଆଜିର ଆଚାର୍ଯ୍ୟ ଦେବ ସେ କହୁଛନ୍ତି 5 ମିନିଟ ମିନିମମ୍ ଗୋଟେ ଲୋକ ନାମ ଧ୍ୟାନ କରୁ ଏବଂ ମିନିମମ୍ କଏନଟେ ଧରି ଠାକୁରଙ୍କ ପାଖରେ ଇଷ୍ଟଭୃତିଟେ ନିବେଦନ କରୁ ଏବଂ ତାଙ୍କ ପାଖକୁ ପଠାଉ। ଧୀରେ ଧୀରେ ସେ ଆଉ ସବୁ କିଛି ଠାକୁର ହିଁ ତା ଭିତରେ କରିନେବେ। ତେଣୁ ଠାକୁର ହିଁ ସବୁ କିଛି କରିନେଉଛନ୍ତି ଆମମାନଙ୍କ ଭିତରେ। ଯିଏ ଯେତେ ନିଷ୍ଠା ସହକାରେ ତାଙ୍କର ସେଇ କଥାକୁ ମାନି ଚାଲିଛି, ଠାକୁର ତା ଭିତରେ ସେତେ ଭାବରେ ବିଦ୍ୟମାନ। ତେଣୁ ମୂଳ ଜିନିଷ ହେଉଛି ସେ ଇଷ୍ଟାର୍ଥୀ ହବା, ଇଷ୍ଟଙ୍କୁ ଜୀବନରେ ମାନେ ମୂଳ ସବୁକିଛି, ସବୁକିଛି ସେ, ତାଙ୍କ ଛଡ଼ା ଦୁନିଆରେ ଆଉ କିଛି ନାହିଁ। ଆମର ଅହଭାଗ୍ୟ, ଆମେ କିଏ ଯେ କିଛି ଟିକିଏ ପୂର୍ଣ୍ଣ କରିଥିଲୁ ଯେ ଆମକୁ ସେ ଧରା ଦେଇଛନ୍ତି, ତାଙ୍କର ସେଇ ରଙ୍ଗା ଛନ୍ଦା ଚରଣ ତଳେ ଆମକୁ ସେ ସ୍ଥାନ ଦେଇଛନ୍ତି। ଏହା ସବୁଠାରୁ ବଡ଼ ସୌଭାଗ୍ୟ। ତେଣୁ ଆମେ ସେଇ ସୌଭାଗ୍ୟକୁ ହାତ ଛଡ଼ା କରିବା ନାହିଁ, ଚେଷ୍ଟା କରିବା। ତାଙ୍କର ଏଇ ମୂଳ ଜିନିଷଟାକୁ କଲେ ବୋଧ ଅଟୋମେଟିକାଲି ଆସିବ, ସମସ୍ତ କିଛି ସହଜ ଭାବରେ ବୋଧ ହବ। ଆଉ ସମସ୍ତ ବାଣୀର ନିର୍ଯାସ ବାଣୀ ହେଲା ସେଇ ପବିତ୍ର ସତ୍ୟାନୁସରଣ ଗ୍ରନ୍ଥ ପାଠ। ତାକୁ ଟିକେ ପାଠ କରିବା ପ୍ରତିଦିନ ଅନୁରାଗ ସହିତ, ନିଷ୍ଠାର ସହିତ, ବୋଧ ଟିକେ ଚେଷ୍ଟା କରିବୁ ଯଦି, ସମସ୍ତ ବାଣୀର ନିର୍ଯାସ, ଠାକୁର ଯେତେ ସବୁ କିଛି ବାଣୀ ଦେଇଛନ୍ତି, ସମସ୍ତର ନିର୍ଯାସ ହେଉଛି ପବିତ୍ର ସତ୍ୟାନୁସରଣ ଗ୍ରନ୍ଥ ପାଠ। ପୂଜ୍ୟପାଦ ଆଚାର୍ଯ୍ୟ ଦେବ ସେଥିପାଇଁ କହୁଛନ୍ତି, ଯଦି ପ୍ରତିଦିନ ତୁମେ ସେଇ ଗ୍ରନ୍ଥରୁ ଗୋଟିଏ ଲାଇନ ପଢିପାରୁନ, ସପ୍ତାହକେ ଥରେ ପ୍ରାର୍ଥନା କର ସମସ୍ତେ ମିଶିକି ଘରେ, ଆଉ ସେଇ ସତ୍ୟାନୁସରଣରୁ ଗୋଟିଏ ଲାଇନ ସମସ୍ତେ ସେ ସପ୍ତାହକୁ ଥରେ ପଢ, ଆରମ୍ଭ କର। ତେଣୁ ଆଜି ଯେ ବି ଯେତେ ଏଇ ସତ୍ସଙ୍ଗ ରାଜ୍ୟରେ ଠାକୁରଙ୍କୁ ବୋଧ କରିପାରିଛି, ତାଙ୍କରି ସେ ବିଧାନକୁ ଅନୁସରଣ କରି, ତାଙ୍କରି କଥାକୁ ମାନି କାର୍ଯ୍ୟରେ ଟିକେ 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 ଟିକେ, ଅଳ୍ପ ହଉ ବିସ୍ତର ହଉ, ଯିଏ ଯେତିକି ପରିଣତ କରି ମାନେ କାର୍ଯ୍ୟରେ ରୂପାନ୍ତରିତ କରିଛି, ତାର ବୋଧ ସେତେ ସକ୍ରିୟ ହେଇ ଉଠିଛି ଏବଂ ସେ ସେତିକି ତାର ପାରିପାର୍ଶ୍ୱିକରେ ଇଷ୍ଟ ପ୍ରତିଷ୍ଠା କରିବାରେ ସେ ଯୋଗ୍ୟ ହେଇଛି। ଏଇ ଯେ ଯୋଗ୍ୟତା, ଆଜିର ଯୋଉ ବାଣୀ, ଏ ପ୍ରଥମ ବାଣୀ ଯୋଗ୍ୟତା ବିଷୟରେ ଅଛି ଯେ ଆମର ଭିକ୍ଷା ନେବା ଗୋଟେ ଯୋଗ୍ୟତା ବି ଦରକାର। ଠାକୁର କହୁଛନ୍ତି ଭିକ୍ଷା ନେବାର ବି ଗୋଟେ ଯୋଗ୍ୟତା ଦରକାର। ଆଉ ଠାକୁର ନିଜେ ତାଙ୍କ ଚଳନରେ କହିଛନ୍ତି, ମୁଁ ଗୋଟେ ଭିକାରୀର ହାତ ନେଇକି ଜନ୍ମ ହେଇଛି। ଆପଣମାନେ ଦେଖି, ଆମେମାନେ ସମସ୍ତେ ଦେଖିଛେ, ବହୁ ଶୁଣିଛେ, ଜାଣିଛେ, ଠାକୁର ସବୁବେଳେ ସେ ହାତ ପାତିଛନ୍ତି ସମସ୍ତଙ୍କ ପାଖରେ। ଆମମାନଙ୍କ ଠାରୁ ତ ସେ ଜୀବନ ଭିକ୍ଷା କରିଛନ୍ତି ଏଇ ଇଷ୍ଟବୃତ୍ତି ମାଧ୍ୟମରେ। ଇଷ୍ଟବୃତ୍ତି ମାଧ୍ୟମରେ ଆମକୁ ସେ ରକ୍ଷା କରିଛନ୍ତି, ସେ ନେଇକରି ଆମକୁ ରକ୍ଷା କରିଛନ୍ତି। ତେଣୁ ଶ୍ରୀ ଶ୍ରୀ ଠାକୁର ସେଦିନ କହିଥିଲେ, ମୁଁ ଯଦି ବର୍ତ୍ତମାନ କହେ ଯେ ତୁମେମାନେ ଇଷ୍ଟବୃତ୍ତି ଛାଡ଼ି ଦିଅ, ତୁମେମାନେ କେହି ଛାଡ଼ିବ ନାହିଁ, କାରଣ ତୁମେମାନେ ଜାଣିଗଲ ଯେ ଇଷ୍ଟଭକ୍ତି କରି କଣ ହୁଏ। ତେଣୁ ଠାକୁର ଯେ ଜଣେ ଭିଖାରୀର ହାତ ଧରିକି କହିଲେ, ମୁଁ ଏଇ ଗୋଟେ ଭିଖାରୀର ହାତ ନେଇକି ଜନ୍ମ ହେଇଛି, ଆଉ ଜୀବନ ସାରା ଦେଖା ହେଇଛି, କହିଲେ ମୋର ଟ୍ରଙ୍କ ନାହିଁ କି ଚାବି ନାହିଁ, କୌଣସି ବାକ୍ସ ନାହିଁ କି ଚାବି ନାହିଁ, ତୁମେମାନେ ମୋର ହଉଛ ସମ୍ପଦ। ଏବଂ ଏଇ ଯେ ଭିକ୍ଷା କରନ୍ତି ଏବଂ ସେଇ ନିସ୍ୱାର୍ଥପର ଭାବରେ ଯୋଉ ମାଗି ମାଗି ସମସ୍ତଙ୍କୁ ପୂରଣ କରନ୍ତି। ଦିନେ ପଚରାଯାଇଛି, ଠାକୁର କହୁଛନ୍ତି, ଆରେ ମୁଁ ଏତେ ତୁମମାନଙ୍କୁ ମାଗେ, ତୁମେ କାହିଁକି ଦିଅ? ଭକ୍ତମାନେ କହୁଛନ୍ତି, ଆଜ୍ଞା ଆମେ ଜାଣିଛୁ ଆପଣ ଆମର ଅଛନ୍ତି, ଆମର କିଛି ଯଦି ଆବଶ୍ୟକତା ପଡ଼େ କାଲି ସକାଳେ ଆପଣ ଆମକୁ ପୂରଣ କରନ୍ତି, ସେମିତି ଅନ୍ୟମାନଙ୍କ ଠାରୁ ମାଗିକିରି, ତେଣୁ ଆମେ ଆଉ କାହିଁ ଲୋଭ କରିବୁ? ସନ୍ନ୍ୟାସୀର ସଞ୍ଚୟ କ'ଣ ଦରକାର? ତାଙ୍କ ପାଖରେ ଯେଉଁମାନେ ଥିଲେ ସେମାନେ ସନ୍ନ୍ୟାସୀ, ସତରେ ସମ୍ୟକ ଭାବରେ ନ୍ୟସ୍ତ ହେଇଥିଲେ ଏବଂ ସର୍ବସ୍ୱ ବୋଲି ଭାବିଥିଲେ। ଠାକୁର ହେଉଛନ୍ତି ଆମର ଜୀବନର ଏଇ ଜନ୍ମ ଜନ୍ମାନ୍ତରର ସର୍ବସ୍ୱ, ଆମର କିଛି ଆଉ ଅନ୍ୟ କିଛି ଲୋଡ଼ା ନାହିଁ। ଆମେ ଭଜନ କୀର୍ତ୍ତନ ଭିତରେ ବହୁ କିଛି ପରିବେଷଣ କରୁଛେ, କିନ୍ତୁ କେବେ ଅନୁଭବ କରିଛେ ସେଇ ଅନୁଭୂତି ଭିତରୁ ଆଖିରୁ କେବେ ଦୁଇ ଧାର ଲୁହା ଗଡ଼ି ଯାଇଛି ଯେ ପ୍ରଭୁ ଦୟାଲ, ତୁମେ କେତେ ଦୟା କରି ମତେ କେତେ ଭାବରେ ଦୟା କରିଛ? ଏଇ କୃତଜ୍ଞତା ଯଦି ଈଶ୍ୱରଙ୍କ ପ୍ରତି ନ ହୁଏ, ଆଉ ସାଧାରଣ ମନୁଷ୍ୟଙ୍କ ପ୍ରତି କେମିତି ରହିବ? ଆମର ଯଦି ସେଇ ଠାକୁରଙ୍କ କଥା ହିଁ ଆମେ ଅନୁଭବ କରୁଛେ, ଭିକ୍ଷା ମାଗିଛନ୍ତି ଦିନରେ, ସମସ୍ତଙ୍କୁ ମାଗିଛନ୍ତି, ସମସ୍ତେ ଅକୁଣ୍ଠିତ ଚିତ୍ତରେ ଦେଇଛନ୍ତି, କାହିଁକି ନା ଜାଣିଛନ୍ତି ଆମର ପ୍ରିୟ ପରମ ସେ ଯେ ମାଗୁଛନ୍ତି, ସେ ତାଙ୍କ ନିଜ ପାଇଁ କେବେ କୌଣସି ଦିନ ଠାକୁର ନିଜ ପାଇଁ କାହା ପାଖରେ ହାତ ପତେଇ ନାହାନ୍ତି। ଏଇ ଯେ ଭିକ୍ଷା ନେବାର ପ୍ରଥମ ଜିନିଷ ହଉଛି ଭିକ୍ଷାର ଯୋଉ ଯୋଗ୍ୟତା ପ୍ରଥମେ ହଉଛନ୍ତି ଇଷ୍ଟାର୍ଥୀ ତୁମେ ହୁଅ, ଇଷ୍ଟଙ୍କ ପାଇଁ ଭିକ୍ଷା କର, ଅନ୍ୟମାନଙ୍କ ପାଇଁ କର, ଏବଂ ଯାହା ପାଇଁ ବି ଭିକ୍ଷା କରୁଛ, ଯାହା ଠାରୁ ଭିକ୍ଷା କରୁଛ, ତା ପାଇଁ ତୁମେ କଣ କରିଛ, ସେ ତୁମେ ତାଙ୍କ ପାଖରେ କିଭଳି ଭାବରେ ମହିୟାନ ହୋଇ ଉଠିଛ, ସେ ତୁମକୁ ଭିକ୍ଷା ଦେଇ କିଭଳି ଭାବରେ କୃତାର୍ଥ ହୁଏ, ତା ଭିତରେ ଭଲ ଭାବ ସଞ୍ଚାରଣ ହୁଏ, ପବିତ୍ର ଭାବ ସଞ୍ଚାରଣ ହୁଏ, ଉନ୍ମୁଖ ହୁଏ ସେ ଆହୁରି ଦବା ପାଇଁ। ସେଇ ଭିକ୍ଷା ନବାଟା ହିଁ ଗୋଟେ ଯୋଗ୍ୟତା ଦରକାର। ଆମେ କାହା ପାଇଁ କିଛି ନ କରି, କାହାକୁ ସେଇଭଳି ଭାବରେ ଇଷ୍ଟାର୍ଥରେ ପୂରଣ ନ କରି ଆମେ କଣ ତାକୁ ମାଗିବା? ସିଏ ଦବା ପାଇଁ ହିଁ ଉନ୍ମୁଖ ହେଇ ଉଠିବ। ସେଇ ଚରିତ୍ର, ସେଇ କଥାବାର୍ତ୍ତା, ଏଇ ଯେ ବାଣୀଟି ସେଇ ଉପରେ ନିର୍ଦ୍ଧାରିତ। ଆମର ସହଜ ବୋଧ ଭିତରେ ଆମେ ଯାହା ଟିକେ ଟିକେ ବୁଝି କରୁଛୁ, କିନ୍ତୁ ଠାକୁର ଯେ ତାଙ୍କର ସମସ୍ତ କିଛି ବୁଝେଇ ଦେଇ ଯାଇଛନ୍ତି। ମୋର ଗୋଟେ ଅନୁଭୂତିରୁ ମୁଁ ଗୋଟେ ପଦେ କଥା କହୁଛି ଏଇ ବିଷୟରେ ଯେ ମୁଁ ଯେତେବେଳେ ପ୍ରଥମେ ଦୀକ୍ଷା ନେଲି ଏବଂ ତାପରେ ସୁସ୍ଥ ନେଲା ପରେ ବଙ୍ଗଳା ଶିଖିଲି। ବଙ୍ଗଳା ଶିଖିକି ଜଣେ ଗୁରୁ ଭାଇ କହିଲେ, ଯଦି ବଙ୍ଗଳା ନ ଶିଖ ତାହେଲେ ଠାକୁରଙ୍କ ବହି କିଛି ନ ପଢ଼, ଠାକୁରଙ୍କ ପ୍ରକୃତ ବାଣୀ କିଛି ବା ଯାହା କିଛି କିଛି ଜାଣିପାରିବ ନାହିଁ। ମୋର ବହୁତ ଆଗ୍ରହ ହେଲା ଏବଂ ବଙ୍ଗଳା ଶିଖିଲି, ଆଲୋଚନା ପ୍ରସଙ୍ଗ ପଢ଼ିଲି, ଆଲୋଚନା ପ୍ରସଙ୍ଗ, ଇଷ୍ଟ ପ୍ରସଙ୍ଗ, ଏଇସବୁ ଯେ ମାନେ ବାଣୀ ଗ୍ରନ୍ଥ ପଢ଼ିଲେ ବାଣୀକି ବୁଝିବା ବହୁତ କଷ୍ଟସାଧ୍ୟ, କିନ୍ତୁ ଏ ଯେ ଆଲୋଚନା ପ୍ରସଙ୍ଗରେ ପଢ଼ିଲି, ସମସ୍ତ କିଛି ଠାକୁର ଯେ କେତେ ସହଜ ସରଳ ଭାବରେ ଦୈନନ୍ଦିନ ଜୀବନରେ ଯୋଉଭଳି ଅବସ୍ଥାରେ ଯିଏ ଆସିଛି ତାକୁ କିଭଳି ଭାବରେ ମାନେ ନିରୁତ୍ତର ହେଇକି କେହି ଯାଇନାହିଁ, ପ୍ରବୃଦ୍ଧ ହେଇକି ଯାଇଛି, ପ୍ରଶ୍ନ ଶୂନ୍ୟ ହେଇକି ଯାଇଛି। ସେ ଯେତେ ବଡ଼ ଜ୍ଞାନୀ ବିଜ୍ଞାନୀ ଠାରୁ ଆରମ୍ଭ କରି ଦରିଦ୍ର ସାଧାରଣ ମୂଲିଆ ଚାଷୀ ଠାରୁ ଆରମ୍ଭ କରି ଅନପଢ଼ ମା ପର୍ଯ୍ୟନ୍ତ।
ତାକୁ ଯେତେବେଳେ ମୁଁ ପଢ଼ିଲି, ମୋ ଭିତରେ ଏଭଳି ଭାବର ସୃଷ୍ଟି ହେଲା ଯେ ମୁଁ ଆଜି ଯାହା ପଢ଼ିଛି, ସେତେବେଳକୁ ମୁଁ ବିଏ ପାସ୍ କରିଥାଏ, ମୁଁ କିଛି ପଢ଼ିନି, ମୁଁ କିଛି ପାଠ ପଢ଼ିନି, ମୁଁ ଗୋଟେ ମୂର୍ଖ। ଏଇ ଯେ ଠାକୁରଙ୍କର ଯେ ଶିକ୍ଷା, ଠାକୁରଙ୍କର ଯୋଉ ଚଳନି, ଆମେ ତ ଆ ଭିତରେ ପୁରା ଟୋଟାଲି ଅଜ୍ଞା। ଆମେ କହୁଛୁ ଆମେ ବହୁତ ପାଠ ପଢିଛୁ, ବହୁତ ରୋଜଗାର କରୁଛୁ, ବହୁତ କିଛି ଦୁନିଆରେ କରିଛୁ। ମୋର ମନ ଭିତରେ ତାହା ହିଁ ଆସିଲା ଆଉ ଅପୂର୍ବ ପୁଲକ ଜାଗ୍ରତ ହେଲା ଯେ ଠାକୁର କିଭଳି ଭାବରେ କେତେ ସୁନ୍ଦର ଭାବରେ ସବୁ କିଛି ବୁଝେଇ ଦେଇଛନ୍ତି, ସବୁ କିଛି ବୁଝେଇ ଦେଇଛନ୍ତି, ଏତେ ସହଜ ସରଳ ଭାବେ ବୁଝେଇଛନ୍ତି ଯେ ସାଧାରଣ ଲୋକଟେ ବୁଝିପାରିବ। ଏଭଳି ବୋଧେ ଦୁନିଆରେ। ସେଇଥିପାଇଁ ଠାକୁର କହିଲେ, ଏବାର ଯୋଉ ଲୀଳା କରିଛି, ଏବାର ଯୋଉ ସ୍ପର୍ଶ ଦେଇଛି, ତାହା କେବେ ବି ଦେଇନଥିଲି। ଏବେ ମଧ୍ୟ ଆମେମାନେ ଠାକୁର ପରିବାରଙ୍କ ପାଖରେ ବସୁ, ଯେତେବେଳେ ଆଚାର୍ଯ୍ୟଙ୍କ ପାଖରେ ବସୁ, ତାଙ୍କ ପାଖରେ ଯେତେବେଳେ ବସୁ, ସେ ଯୋଉ ଆଲୋଚନା ହୁଏ, ସେଇମାନେ ହିଁ ପ୍ରକୃତ ବ୍ୟାଖ୍ୟା କରନ୍ତି ଠିକ କଥାଟାକୁ। ଆମମାନେ ବହୁ ବିକୃତ କରୁ, କାରଣ ଆମର ବୋଧଟା ଏତେ ସ୍ପଷ୍ଟ ନୁହେଁ, ବୋଧଟା ସହଜରେ ଆସେ ନା। ଠିକ ଭାବରେ କଲେ ବୋଧଟା ଆସିବ, ନହେଲେ ଆସିବ ନାହିଁ। ତେଣୁ ଠାକୁର ପରିବାରଙ୍କ ସଙ୍ଗ ସାନ୍ନିଧ୍ୟ କରିବା, ସେ ଆଚାର୍ଯ୍ୟଙ୍କ ସଙ୍ଗ ସାନ୍ନିଧ୍ୟ କଲେ, ଏବେ ବି ଆଚାର୍ଯ୍ୟ ଦେବ ଆମେ ଦେଖୁଛୁ ନାଟମଣ୍ଡପରେ ପ୍ରାର୍ଥନା ପରେ ଏକ ବିଶେଷ ଶବ୍ଦ, ଏକ ବିଶେଷ ବାଣୀକୁ ଆଲୋଚନା ତାଙ୍କର ସେଇଠି ବସିକି କରୁଛନ୍ତି। ତେଣୁ ଯାହା କିଛି ଆମେ ଉପସ୍ଥାପନା ବର୍ତ୍ତମାନ ଏଇ ଯୋଉ ପୁସ୍ତକ ମାଧ୍ୟମରେ ଯାହା କିଛି ଆମେ ପାଉଛେ, ତାର ବହୁ ଗୁଣରେ, ହଜାର ଗୁଣରେ ବର୍ତ୍ତମାନ ଲୁପ୍ତ ଅବସ୍ଥାରେ ପ୍ରତ୍ୟେକ ଦିନ ତାଙ୍କର ଚଳନି ଭିତରେ ପ୍ରକାଶିତ ହେଉଛି। ତେଣୁ ଆମେ ଯେତେ ତାଙ୍କର ସଙ୍ଗ ସାନ୍ନିଧ୍ୟ କରିବା, ସକ୍ରିୟ ମଣିଷମାନଙ୍କର ସଙ୍ଗ ସାନ୍ନିଧ୍ୟ କରିବା, ଯେଉଁମାନେ ପ୍ରାକ୍ଟିକାଲି କରିକି ଚାହାନ୍ତି ଯେ ଠାକୁରଙ୍କୁ ବିକି ଖାଇବା ମଣିଷ ପାଖରେ ପହଞ୍ଚିଲେ ଆମେ ବିକୃତ ହୋଇଯିବା। ବହୁତ ଲୋକ ଏଇଭଳି ଭାବରେ ଅଛନ୍ତି, ନିଜର ହୀନ ସ୍ୱାର୍ଥ ପାଇଁ ଠାକୁରଙ୍କୁ ଧରିଛନ୍ତି। ଏଭଳି କର୍ମୀମାନେ ମଧ୍ୟ ଆମେ ଅଛୁ, ଆମେ ଠାକୁରଙ୍କୁ ପ୍ରତିଷ୍ଠା କରିବାକୁ ଚାହୁଁନା। ତେଣୁ ସମସ୍ତ ବାଣୀ, ସମସ୍ତ କିଛି ତାଙ୍କର କରଣୀୟ ଦୁଇଟି ଉଦ୍ଦେଶ୍ୟ ଭିତରେ ସୀମାବଦ୍ଧ। ଠାକୁର ତାଙ୍କର ସେଇ ଆଲୋଚନା ପ୍ରସଙ୍ଗରେ କହିଦେଲେ, ଶ୍ରୀ ଶ୍ରୀ ବଡ଼ଦା ମଧ୍ୟ କହିଛନ୍ତି, ଶ୍ରୀ ଶ୍ରୀ ଦାଦା ମଧ୍ୟ କହିଛନ୍ତି ସେଇ କଥା ଯେ ଦୁଇ ପ୍ରକାର ମଣିଷ ଅଛନ୍ତି, ଗୋଟେ ହେଉଛନ୍ତି ଆତ୍ମସ୍ୱାର୍ଥୀ, ଆଉ ଗୋଟେ ହେଉଛନ୍ତି ଇଷ୍ଟ ସ୍ୱାର୍ଥୀ। ଯେଉଁମାନେ ଆତ୍ମପ୍ରତିଷ୍ଠା କରନ୍ତି ସେ ଆତ୍ମପ୍ରବଞ୍ଚନା କରନ୍ତି, ଆଉ ଯେଉଁମାନେ ଇଷ୍ଟ ସ୍ୱାର୍ଥରେ ସବୁବେଳେ ମାତିଥାନ୍ତି, ତାଙ୍କୁ ପ୍ରିୟ ପରମକୁ ଖୁସି କରିବା ପାଇଁ ଯାହାର ଜୀବନର ସମସ୍ତ କିଛି ସେ ଭାବି ନେଇଥାଏ, ପାରୁ ବା ନପାରୁ, ତାର ଅଯୋଗ୍ୟତା ଥାଉ, କିଛି ଯାଏସ ନାହିଁ, ସେ ହିଁ ପ୍ରକୃତରେ ଯୋଗ୍ୟ ହେଉଥିବ। ପୁରୁଷୋତ୍ତମ ଈଶ୍ୱର ଆଚାର୍ଯ୍ୟ ଦେବ ତାଙ୍କୁ ଯୋଗ୍ୟ କରି ତୋଳିବେ ତାଙ୍କର ସେଇ କରୁଣା ଦୃଷ୍ଟିରେ ପଙ୍ଗୁ ଲଙ୍ଘୟତେ ଗିରି। ତେଣୁ ଆଜି ଯାହା କିଛି ଏଇ ପୃଥିବୀରେ ଚାଲିଛି, ସେଇ ସତ୍ସଙ୍ଗର ପ୍ଲାବନ, ତାହା ସେଇ ଆଚାର୍ଯ୍ୟ ଦେବଙ୍କର, ସେଇ ଇଷ୍ଟଙ୍କର ଟିକେ କ୍ଷଣିକ କୃପା, ଛୋଟିଆ କୃପାଟିଏ, ଛୋଟିଆ ଚାହାଣୀଟିଏ, ଛୋଟିଆ ସେଇ ନୟନ ଭରା ଦରଦ ଭରା ଚାହାଣୀ। ଆଜି ଆପଣମାନେ ଦେଖୁଥିବେ, ଆଚାର୍ଯ୍ୟଙ୍କର ଆଖିକି ଅନେଇବେ, ସେ କେମିତି ଭାବରେ କ୍ୟାମେରା ଭାବରେ ଆମେ କର୍ମୀ ସମ୍ମିଳନୀରେ ବସିଲା ବେଳେ ଠାକୁର ପରିବାର ଆଖିକି ଆମେ ଅନାଉ। ମୁଁ ଶ୍ରୀ ଶ୍ରୀ ବଡ଼ଦାଙ୍କର ଆଖିକି ଅନେଇକି ଦେଖିଥିଲି ସେ 1991 ମସିହାରେ ଯେତେବେଳେ ଶ୍ରୀ ଶ୍ରୀ ବଡ଼ଦା ଆସୁଥିଲେ ଓଡ଼ିଶା, ମୁଁ ଥିଲି ସେଇ ଆଚାର୍ଯ୍ୟ ଭବନ, ଭୁବନେଶ୍ୱର ଆଚାର୍ଯ୍ୟ ଭବନର ପୋଛାପୋଛି ତାର ରକ୍ଷଣାବେକ୍ଷଣ ଦାୟିତ୍ୱରେ ମୋତେ ରଖିଥିଲେ। ଏଇ ଆଲୋଚନା ପ୍ରସଙ୍ଗ ପଢ଼ି ସାରିଲା ପରେ ମୋର ସମସ୍ତ ମନ ଭିତରେ ଆସିଥିଲା ଯେ ଇଏ ଯାହା ପଢ଼ିଛି ଆଜିକାଲି ଜିରୋ, ଏସବୁକୁ ଛାଡ଼ିଦେବି, ଚାକିରି କରିବିନି, ପାଠ ପଢ଼ିବିନି, କିଛି ମୁଁ କରିବିନି, ମୁଁ ସେଇ ପ୍ରଭୁଙ୍କର ସେବାରେ ତାଙ୍କରି କଥା, ତାଙ୍କରି ଜିନିଷକୁ ମାନି ଚାଲିବାକୁ ଚେଷ୍ଟା କରିବି। ଏବଂ ବହିପତ୍ର ବାନ୍ଧି ଦେଇକରି ସବୁ ମୁଁ ଚାଲି ଯାଇଥିଲି ସେଇଦିନ ସେଇ ସୀତାକାନ୍ତ ମହାନ୍ତିଙ୍କ ପାଖକୁ, ଭୁବନେଶ୍ୱର ସତ୍ସଙ୍ଗ ବିହାରକୁ। ସେତେବେଳେ ମନ୍ଦିର ଚାଲିଥାଏ, ଯେ ମୁଁ ରହିବି ଏଠି ହୋଲ୍ ଟାଇମ୍ ୱାର୍କର, ମୁଁ କିଛି ଜାଣେ ନା, ଏଠି ରହିବାକୁ ହେଲେ ତୁମକୁ ଖାଇବାକୁ ପିନ୍ଧିବା ଖର୍ଚ୍ଚ ଦେଇବାକୁ ପଡ଼ିବ। ସେତେବେଳେ ବହୁ ଅସୁବିଧା ଥାଏ, ଖାଇବାକୁ ନଥାଏ, ମନ୍ଦିର କନଷ୍ଟ୍ରକ୍ସନ ଚାଲିଥାଏ, ବହୁ କର୍ମୀମାନେ ସେଥିରେ ଯୋଗଦାନ ଦଉନଥାନ୍ତି ଯେ ସୀତାକାନ୍ତ ମହାନ୍ତି ମନ ଇଚ୍ଛା କରୁଛି ମନ୍ଦିର। ମୁଁ ଏଇଟା ପ୍ରତ୍ୟକ୍ଷ ଭାବରେ ଦେଖିଛି। କିନ୍ତୁ ତାରି ଭିତରେ ମୁଁ କହିଲି ହଁ, ଯେତେ କଷ୍ଟ ହଉ ମୁଁ ରହିବି ଏବଂ ଠାକୁରଙ୍କ କାମ କରିବି। ମୁଁ ହୟତ ଗୋଟେ ବେଳା ଟ୍ୟୁସନ କରିକିରି ମୁଁ ମୋର ଗୁଜୁରାଣ ପାଇଁ ମୁଁ ଆପଣଙ୍କୁ ଏଠି ଅର୍ଘ୍ୟ ଦେବି, ତାପରେ ଖାଇବି। ଏବଂ ତାହା ହିଁ ସେ ପରମିଶନ ଦେଇଥିଲେ। ଆଉ ସେଇ ସମୟରେ ପୂଜ୍ୟ ପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା ପ୍ରତିବର୍ଷ ଏଇ ମେ ମାସ ଭିତରେ ଆସନ୍ତି, ଅଗଷ୍ଟ ମାସରେ ଯାଆନ୍ତି, ଏପ୍ରିଲ ମେ ମାସ ଭିତରେ ଆସନ୍ତି ଏବଂ ଯାଆନ୍ତି। ମୁଁ ଦେଖିଛି ସେଇ ଆଖି, ଯୋଉ ଆଖିର ପ୍ରଭାବରେ ଆଜି ମୁଁ ସେତିକି ଅନୁପ୍ରାଣିତ ହେଇଛି ତାଙ୍କରି ସେଇ ଦିବ୍ୟ ଦୃଷ୍ଟିର ଏକମାତ୍ର ପ୍ରଭାବରେ ଯାହା କିଛି ଅନୁଭବ କରିପାରିଛି, ଯାହା କିଛି ଠାକୁରଙ୍କୁ ମାନି ଚାଲିପାରିଛି ବା କରିପାରୁଛି, ମୁଁ ଦେଖୁଛି ସେଇ ଦିବ୍ୟ ଦୃଷ୍ଟିର ପ୍ରଭାବ, ତାଙ୍କର ଟିକିଏ କରୁଣା। ଆମେ ତ ଦୀକ୍ଷା ଗ୍ରହଣ କରିଛେ, କିନ୍ତୁ ତାକୁ ଆହୁରି ମାର୍ଜିତ ବା ଉପଯୋଗିତାରେ ପରିଣତ କରିବାକୁ ହେଲେ ସେଇ ଜୀବନ୍ତ ପ୍ରବାହ ଆଚାର୍ଯ୍ୟ ନିଷ୍ଠ ହେବାକୁ ପଡ଼ିବ। ତେଣୁ ଯେତେବେଳେ ଆମେ ଇଷ୍ଟାର୍ଥୀ ହବା, ଏ ସମସ୍ତ ଚଳନ ଚରିତ୍ର ଭୁଲଟା ଠିକରେ ପର୍ଯ୍ୟବେସିତ ହେଇଯିବ। ଶ୍ରୀରାମଚନ୍ଦ୍ରଙ୍କୁ ପ୍ରତିଷ୍ଠା କରିବାକୁ ଯାଇ ହନୁମାନ କ'ଣ କରିଛି, ସେ କିଛି ଭଲ ମନ୍ଦ କିଛି ବିଚାର କରିନି। ଏକମାତ୍ର ତାଙ୍କର ଉଦ୍ଦେଶ୍ୟ ଥିଲା ଏଇ ପ୍ରଭୁଙ୍କ ମୁହଁରେ ହସ ଫୁଟାଇବା। ସେ ଗୋଟିଏ କୀର୍ତ୍ତନ ସେଇ ସମୟରେ ମୁଁ ମୋର ମନକୁ ଆନ୍ଦୋଳିତ କରିଥିଲା। ପୂଜ୍ୟ ରବି ଭାଇ ବୋଲୁଥିଲେ, ତୁ କି ତାରି ହେବୁରେ, ତା ଲାଗି ତୋ କାନ୍ଧରେ ଗନ୍ଧ ମାର୍ଦନ ନେବୁରେ। ଆମମାନଙ୍କର ପ୍ରତି ପ୍ରତ୍ୟେକର ଯଦି ଉଦ୍ଦେଶ୍ୟ ରହେ ସେ ଇଷ୍ଟ ପ୍ରତିଷ୍ଠା, ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା, ଆଜି ଯାହା ଆଚାର୍ଯ୍ୟ ଦେବ ଚାହିଁଛନ୍ତି, ଜୀବନର ସମସ୍ତ କିଛିକୁ ଜଳାଞ୍ଜଳି ଦେଇ, ସମସ୍ତ ସ୍ୱାର୍ଥକୁ, ହୀନ ସ୍ୱାର୍ଥକୁ, ସଂକୀର୍ଣ୍ଣ ସ୍ୱାର୍ଥକୁ ତ୍ୟାଗ କରି ଆମେ ଯେତେବେଳେ ତାଙ୍କରି କଥାକୁ ମାନି ଚାଲିବା, ଆମେ ନିଶ୍ଚିତ ଭାବରେ ଏଇସବୁ ବାଣୀ ଯେଉଁ ସବୁ ଅଛି, ଯୋଗ୍ୟତା, ଭିକ୍ଷା ନେବାର ଯୋଗ୍ୟତା, ଭିକ୍ଷା ଦେବାର ଯୋଗ୍ୟତା, ସବୁକିଛି ଆପଣା ଛାଏଁ ଫୁଟି ଉଠିବ। ଆଉ ଦରିଦ୍ରତା, ସେକେଣ୍ଡ ବାଣୀ ଯେଉଁ ଅଛି, ଦରିଦ୍ରତାର ନିଶାନ, ଠାକୁର ତାଙ୍କର ସବୁକିଛି ତ ସେ ବୁଝେଇ ଦେଇଯାଇଛନ୍ତି। କହୁଛନ୍ତି ଆଳସ୍ୟ, ଅବିଶ୍ୱାସ, ଆତ୍ମଶ୍ଳାଘା, ଅକୃତଜ୍ଞତା, ଦରିଦ୍ରତାକୁ ଖୋଜୁଛ କୋଉଠି? ଏଇମାନଙ୍କ ପାଖରେ ଦରିଦ୍ରତା। ଆଉ ଏସବୁ ଜିନିଷ ସବୁକିଛି ଯେତେବେଳେ ଇଷ୍ଟ ଉତ୍ସର୍ଜନରେ ଆମେ ମାତି ଉଠିବା, ସବୁ କିଛି ଓଲଟ ପାଲଟ ହେଇଯାଏ। ମହାପାପୀ ଲୋକ ମହାତାପୀ ଲୋକରେ ପରିଣତ ହୁଏ, ମହାମୂର୍ଖ ଲୋକ ମହାଜ୍ଞାନୀରେ ପରିଣତ ହୁଏ। ତେଣୁ ସବୁ କିଛି ତାଙ୍କର ହିଁ ପ୍ରଭାବ। ତେଣୁ ମୁଁ କ'ଣ କିଛି କିଛି ବୁଝିବା ଦରକାର ନାହିଁ। ମୁଁ ଯେ ତାଙ୍କ ଚରଣାଶ୍ରିତ ହେଇଛି, ତାଙ୍କ ପାଖକୁ ଆସିଯାଇଛି, ଏହା ମୋର କେତେ ଭାଗ୍ୟ। ଏହାକୁ ମୁଁ ହାତଛଡ଼ା କରିବିନି, ଏ ଜନ୍ମରେ ନାହିଁ, ଜନ୍ମ ଜନ୍ମାନ୍ତରେ ନାହିଁ। ଏଇଭଳି ଅସ୍ଖଳିତ ଭାବରେ ପୁରା ପ୍ରତିଜ୍ଞ, ଦୃଢ଼ ପ୍ରତିଜ୍ଞ। ମୋର ଠାକୁର ଯେ କହିଛନ୍ତି, ତୋର ଜୀବନ ଚାଲିଯାଉ ପଛେ, ଇଷ୍ଟ ଗୁରୁଙ୍କ ସ୍ୱାର୍ଥ ରକ୍ଷା, ପ୍ରାଣ ଗଲେ ତୁ ଛାଡ଼ିବୁନି, ସକଳ ପାପୁ ପାଇବୁ ତ୍ରାଣ, ଋଷିଙ୍କ ବାଣୀ ଏ ଭୁଲିବୁନି। ତେଣୁ ସବୁ ମୂଳରେ ସେଇ ଇଷ୍ଟଙ୍କୁ ଧରି ଚାଲିବା, ତାଙ୍କରି ପ୍ରଦତ୍ତ ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତୟିନୀ ସଦାଚାର ଠିକ ଠିକ ପାଳନ କରି ଚାଲିଲେ ଏ ସମସ୍ତ ବାଣୀ ଅଟୋମେଟିକାଲି ଆମ ଚରିତ୍ର ଭିତରେ ଆମ ଅଜଣାରେ କେତେବେଳେ ଫୁଟି ଉଠିଥିବ ଆମେ ଜାଣିପାରିବା ନାହିଁ। ଆଉ ଆମର ବୋଧ ସେତେବେଳେ ଠିକ ହବ। ଆମକୁ ଦେଖି ଆମର ସଙ୍ଗ ସାନ୍ନିଧ୍ୟ ଲାଭ କରି ମଧ୍ୟ ବହୁ ଲୋକ, ଠାକୁର କହୁଛନ୍ତି ତୋ ମାଧ୍ୟମରେ, ମୁଁ ଚାହେଁ ତୋ ମାଧ୍ୟମରେ ବହୁ ଲୋକର ତୁ ଯେମିତି ରକ୍ଷାକର୍ତ୍ତା ହଉ। ଦାରିଦ୍ର୍ୟ ବ୍ୟାଧିର ଗୋଟେ ଲକ୍ଷଣ ହଉଛି ଯେ ଆମମାନେ ନିଜ ସ୍ୱାର୍ଥରେ ସବୁବେଳେ ଲାଗି ରହିବା, ସବୁବେଳେ ନିଜ ଦୁଇଟି ତ ବାଟ। ଶ୍ରୀ ଶ୍ରୀ ଠାକୁର କହିଲେ ଦୁଇ ପ୍ରକାର ମଣିଷ, ଆତ୍ମପ୍ରତିଷ୍ଠାପନ୍ନ ଲୋକ, ସେମାନେ ବୃତ୍ତି ପ୍ରବୃତ୍ତିରେ କବଳିତ। ତେଣୁ ସେମାନଙ୍କର ଏଇ ଯୋଉ ଡେଫିନେସନ ସବୁ ଆସିବ, ଦାରିଦ୍ର୍ୟ ବ୍ୟାଧି, ଅକୃତଜ୍ଞତା, ଏଇସବୁ ସବୁ ତାଙ୍କର ଲାଇନ। ଠାକୁର ସତ୍ୟାନୁସରଣରେ ଯୋଉ ଲେଖିଛନ୍ତି ଯେ ସତରେ ତୁମର ଆସକ୍ତି ଯଦି ହୁଏ ତୁମେ ତ୍ରାଣ ପାଇବ, ଅସତରେ ଆସକ୍ତି ହେତୁ ଭୟ, ଶୋକ, ଦୁର୍ବଳତା, ବିଭିନ୍ନ ପ୍ରକାର ଏସବୁ ଜିନିଷ ଆସିବ ଅଟୋମେଟିକାଲି ତାର ଲାଇନ ସବୁ। ଆମେ ଯେତେବେଳେ ଭକ୍ତି ମାର୍ଗକୁ ଅବଲମ୍ବନ କରୁ, ଶ୍ରଦ୍ଧା, ଭକ୍ତି, ଅନୁରାଗ ଏସବୁ ତାର ସବୁ ଆସିଯାଏ, ଚରିତ୍ର ଗଠନ ସବୁ ଆସିଯାଏ, ଧୀରେ ଧୀରେ ସବୁ ଠିକ ହେଇଯାଏ। ଏବଂ ଯେତେବେଳେ ଆମେ ସତ୍କୁ ଆଶ୍ରୟ ନ କରୁ, ଅସତରେ ଆସକ୍ତି ହେଇଯାଉ, ସେତେବେଳେ ସମସ୍ତ ପ୍ରକାର ଦୁର୍ବଳତା, ସମସ୍ତ ପ୍ରକାର ବୃତ୍ତି ପ୍ରବୃତ୍ତି ଆମକୁ କବଳିତ କରି ତୋଳେ। ତେଣୁ ଇଏ ଦୁଶ୍ଚରିତ୍ର ଆମ ଭିତରେ ଅଟୋମେଟିକାଲି ଆସିଯାଏ। ଆଜି ଯେ ଇତିହାସ କେହି ରାବଣର ଚରିତ୍ରକୁ ଆଲୋଚନା କରୁନାହିଁ, ଅସତ୍ ଜିନିଷକୁ କେହି ମନେ ରଖନ୍ତି ନାହିଁ। କାଲି ମୁଁ ଦୁଃଖ ଦୁର୍ଦ୍ଦଶାରେ ମୁଁ ଜୀବନ କାଟୁଥିଲି, ଆଜି ସୁଖରେ ଅଛି, ମୁଁ ସେ ଦୁଃଖକୁ ଭୁଲିଯାଏ। କିନ୍ତୁ ସୁଖରେ ଥାଇକି ଯେତେବେଳେ ଦୁଃଖକୁ ଆସେ, ସେତେବେଳେ ସୁଖର କଥା ମନେ ପଡ଼େ। ତେଣୁ ଆଜି ଯେ ଠାକୁର କଳି ଯୁଗରୁ ପୁଣି ସତ୍ୟ ଯୁଗକୁ ପ୍ରତିଷ୍ଠା କରିବାକୁ ଆସିଛନ୍ତି, ଏ ଅତୀତକୁ କେହି କିଛି ମନେ ରଖିବେ ନାହିଁ। କାହିଁକିନା ଆମେ ଅତୀତରେ ଯାହା କିଛି କରୁଛୁ, କିଛି ନା କିଛି। ଶ୍ରୀ ଶ୍ରୀ ଦାଦା ଥରେ କହୁଥିଲେ, ତାଙ୍କର ଏଇ ଯେ ପ୍ରଥମେ ପ୍ରଥମେ ଯେତେବେଳେ ଠାକୁର ଥିଲେ, ଋତ୍ୱିକ ମାନେ ଦୀକ୍ଷା ଦଉଥିଲେ, କହିଲେ ଯଦି କେହି 50ଟା ଦୀକ୍ଷା ଦେଇକି ଆସିଛି କର୍ମୀ ସମ୍ମିଳନୀରେ, ତାକୁ କୁହାହଉଥିଲା ତୁ ଠିଆ ହ, ଆମେ ତୋତେ ଦେଖିବୁ। କିନ୍ତୁ ବର୍ତ୍ତମାନ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଦୀକ୍ଷା ଦାନ କରାହେଇଛି। ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଏଇ ନିକଟରେ 5 ଲକ୍ଷ ଦୀକ୍ଷା ପୂରଣ କଲେ ନିଜେ ଦୀକ୍ଷା ଦାନ କରିକିରି। ଏବଂ ପ୍ରକୃତ କିଭଳି ଦୀକ୍ଷା ଦିଆଯାଏ, ଦୀକ୍ଷାର ପାତ୍ର କିଭଳି ଭାବରେ ଠିକ କରାଯାଏ, ଏସବୁ ନିଜ ଚରିତ୍ର ହିଁ ଆମେ ଅନ୍ୟକୁ ସ୍ଥିର କରିବା। ତେଣୁ ସମସ୍ତ କିଛି ଯୋଗ୍ୟତା, ସମସ୍ତ କିଛି କାର୍ଯ୍ୟ ଆଜି ଆମମାନଙ୍କୁ ଠାକୁର ଆମ ହାତରେ, ଏଇ ଅଯୋଗ୍ୟ ଲୋକଙ୍କ ହାତରେ ଦେଇଛନ୍ତି। ଅଯୋଗ୍ୟକୁ ଯୋଗ୍ୟ କରିବା ହିଁ ତାଙ୍କର ଲକ୍ଷ୍ୟ। ସେ ଯୁଗେ ଯୁଗେ ଆସନ୍ତି, ଏଇ ସାଧାରଣ ମଣିଷ, ଅକିଞ୍ଚନ ମଣିଷମାନଙ୍କୁ ନେଇକି ଲୀଳା କରନ୍ତି ଏବଂ କିନ୍ତୁ ତାଙ୍କର ଜିନିଷକୁ ସେ ପ୍ରତିଷ୍ଠା କରି ଚାଲନ୍ତି। ଯେଉଁମାନେ ସହଜ ସରଳ ଭାବରେ ତାଙ୍କ ଏକମୁଖୀ ହେଇ ଏକମାତ୍ର ତାଙ୍କୁ ଖୁସି କରିବା ଯେଉଁମାନଙ୍କ ଲକ୍ଷ୍ୟ ଥାଏ, ଏ ସମସ୍ତ ଲକ୍ଷଣ ଏଇ ଯେ ଭିକ୍ଷା ଗ୍ରହଣ କରିବାର, ଠାକୁର ଭିକ୍ଷା କରିବା ଶିଖେଇଛନ୍ତି ଆମକୁ। ସେ ନିଜେ ଭିକ୍ଷା କରୁଛନ୍ତି, ଯାହାଠାରୁ ଭିକ୍ଷା ନବ ସେ ଯେମିତି ଆହୁରି ଅନୁପ୍ରାଣିତ ହେଉଟେ, ଆହୁରି ସେ ଉନ୍ମୁଖ ହେଇ ଉଠେ, କୋଉଦିନ ଆଉ ଟିକେ ଦେବି। ଆମମାନେ ଆଜ୍ଞା ଠାକୁର ପରିବାର ପାଖରେ ଯାଉ, ଆଚାର୍ଯ୍ୟଙ୍କ ପାଖରେ ଯାଉ, ମୁଁ ଅନେକ ସମୟରେ ମୋ କଥା କହୁଛି, ଅନେକ ସମୟରେ ଅନେକ ଯୋଉ ପୂଜ୍ୟପାଦ ଦାଦା, ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପୂଜ୍ୟପାଦ ଆଚାର୍ଯ୍ୟ ଅନ୍ୟମାନଙ୍କୁ ଦାୟିତ୍ୱ ଦିଅନ୍ତି, ଏଇଟା ଦେବୁ, ସେଇଟା ଦେବୁ, ଏଇଟା କରିବୁ। ଆମେମାନେ ମନେ ମନେ ଭାବୁ, ମତେ ଟିକେ ଆଶୀର୍ବାଦ ହୁଅନ୍ତାନି, ମୁଁ କିଛି ଦିଅନ୍ତି, ତାହିଁ ଦିନେ ପୁଣି ସଫଳ ହେଇଯାଏ। ଏଇ ଯେ ମନୋଭାବ, ଆମେ ଦବୁ ଦବୁ କାହିଁକି? ସେ ପ୍ରିୟ ପରମକୁ ଆମେ ଅନୁଭବ କରୁଛୁ, ସେ ଜୀବନର ସର୍ବସ୍ୱ, ତାଙ୍କୁ ଦେଲେ ମଣିଷ ତ୍ରାଣ ପାଇବ, ତାଙ୍କୁ ଦେଲେ ହିଁ। ତେଣୁ ସେ ମଙ୍ଗଳର ଯେମିତି ଅଧିକାରୀ ହେଉଟେ, ସେ ବାଣୀ ଭିତରେ ସେଇ କଥା ଅଛି, ଭିକ୍ଷା ନେବାର ଯୋଗ୍ୟତା, ଭିକ୍ଷା ନେବାକୁ ହେଲେ କ'ଣ କରିବାକୁ ହେବ ଏବଂ ପ୍ରକୃତ ଭିକ୍ଷାର ପ୍ରଭାବ ଏବଂ ଅନୁପଯୁକ୍ତ ଭିକ୍ଷାର ପ୍ରଭାବ। ଠାକୁର ଏଇ ପ୍ରସଙ୍ଗରେ ଏଇ ସମ୍ପୂର୍ଣ୍ଣ ପଥ କଉଡ଼ି ଗ୍ରନ୍ଥରେ ବାଣୀଟିକୁ ଦେଇଛନ୍ତି ଆଉ ବହୁ ଆଲୋଚନା ପ୍ରସଙ୍ଗରେ ବହୁ ଭାବରେ ସେ ବୁଝେଇଛନ୍ତି। ଆମମାନେ ତାକୁ ଅନୁଶୀଳନ କରିବା, ତାକୁ ମାନି ଚାଲିବା, କରିଚାଲିବା। ଏବଂ ଦରିଦ୍ରତା ଯେଉଁ ସେକେଣ୍ଡ ବାଣୀ ଯେ ଦରିଦ୍ରତା ନିଶାଣ, ଠାକୁର ଆଲୋଚନା ପ୍ରସଙ୍ଗରେ ବହୁ ଭାବରେ ଏଇ ଦରିଦ୍ରତା କିଭଳି ଭାବରେ ନିରସନ ହେବ, ତାର ସଂକେତ କ'ଣ, ସବୁକିଛି ଭାବରେ ନିଜେ ହିଁ ଆଲୋଚନା କରୁଛନ୍ତି। ଏବଂ ଆଜି ମଧ୍ୟ ଠାକୁର ପରିବାର, ଆଚାର୍ଯ୍ୟ ଦେବ ଏବଂ ସମସ୍ତ ଇଷ୍ଟ ପରିବାର ଏଇ ଠାକୁରଙ୍କର ପ୍ରତିଷ୍ଠା, ଠାକୁରଙ୍କର ବାଣୀ କିଭଳି ସହଜ ବୋଧଗମ୍ୟ ହେବ ଲୋକ ଭିତରେ, ଏବଂ ତାହା ହିଁ ତାଙ୍କଠାରୁ ଆମେ ଶୁଣିଲା ପରେ ଆମର ବୋଧଟା କ୍ଲିୟର ହୁଏ। ଇଷ୍ଟ ପ୍ରସଙ୍ଗରେ ବହୁ ବାଣୀ ବିଷୟରେ ଆଲୋଚନା ହୁଏ, ସମସ୍ତେ ବୁଝେଇ ବୁଝେଇ ଫେଲ୍, ବଡ଼ ବଡ଼ ପ୍ରବୀଣ ରୀତିକି ମାନେ ଫେଲ୍, ଠିକ ଭାବରେ ସ୍ପଷ୍ଟ ଭାବରେ ବୁଝେଇ ପାରନ୍ତି ନାହିଁ। ଶ୍ରୀ ଶ୍ରୀ ବଡ଼ଦା ଅତି ସହଜ ସରଳ ଭାବରେ ଉଦାହରଣ ଦେଇକି ବୁଝେଇ ଦିଅନ୍ତି, ସମସ୍ତେ ସହଜ ସରଳ ଭାବରେ ବୁଝିଯାଆନ୍ତି। ତେଣୁ ଆମେମାନେ ଯେତେ ତାଙ୍କୁ ବୁଝିବା, ତାଙ୍କରି ସଙ୍ଗ ସାନ୍ନିଧ୍ୟ କରିବା, ଆମେ ତାଙ୍କୁ ନିଶ୍ଚିତ ଭାବରେ ଆମ ଭିତରେ ଧୀରେ ଧୀରେ ବୋଧଟା ଆସିବ। ଆଉ କନସେପସନ କ୍ଲିୟର ହେଲେ, ମଥା ମୂଳ ଜିନିଷ ହେଉଛି ମଥା। ପୂଜ୍ୟ ଅବିନ୍ଦା ବର୍ତ୍ତମାନ କହୁଛନ୍ତି ସବୁଠାରୁ ବଡ଼ ଡଷ୍ଟବିନ୍ ହେଲା ଏଇ ମଣିଷର ବ୍ରେନ୍ଟା। ବର୍ତ୍ତମାନ ଆଜି ମଣିଷର ମୁଣ୍ଡଟା ଖରାପ ହେଇଯାଇଛି, ସବୁ ଯାକ ଡଷ୍ଟବିନ୍ ଆଜି ତା ଭିତରେ ଅଛି, ତାକୁ ସଫା କର। ଆଉ ତାକୁ ସଫା କରିବାର ଏକମାତ୍ର ବାଟ ହେଉଛି ଏଇ ସତ୍ ଦୀକ୍ଷାରେ ଦୀକ୍ଷିତ ହେଇ ନାମ ଧ୍ୟାନ ପରାୟଣ ହେଲେ ଅଟୋମେଟିକାଲି ସେ ମଥା ସଫା ହେଇଯିବ, ସେ ଠିକ ଜିନିଷ ରିସିଭ୍ କରିବ। ଆଉ ଯେ ଠିକ ଜିନିଷ ରିସିଭ୍ କରେ ସେ ଠିକ ଜିନିଷ ପ୍ରକାଶ କରିବ, ଠିକ ଜିନିଷ ଆଚରଣ କରିବ, ଠିକ ଜିନିଷ କରିବା ପାଇଁ ତାର ଆଗ୍ରହ ଉଦ୍ଦାମ ଭିତରେ ଆକାଂକ୍ଷା ସୃଷ୍ଟି ହେବ। ତେଣୁ ସହଜ ସରଳ ଭାବରେ ଆଜି ଯେ ଆମମାନେ ଠାକୁରଙ୍କୁ ଧରି ଚାଲିଛେ, ନିୟତ ବହୁ ବହୁ ଦାୟିତ୍ୱ ଆସୁଛି। ବର୍ତ୍ତମାନର ଆଚାର୍ଯ୍ୟ ଦେବ ଆମ ଉପରେ ଯେଉଁ ଦାୟିତ୍ୱ ଦେଇଛନ୍ତି ଏହା କର୍ମର ଯୋଗ୍ୟ। ଠାକୁର ଖାଲି ବସିକରି ଆମର ସେନ୍ସରି ନର୍ଭଟାକୁ ମୋଟା କରିବା ପାଇଁ କହିନାହାନ୍ତି, କହିଲେ sensory and motor nerve coordination ଦରକାର। ଏଇ କୋଅର୍ଡିନେସନ ହେଲେ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ବାରମ୍ବାର କହୁଛନ୍ତି, ଲୋକର ଚରିତ୍ର ବୁଝିବୁ କେମିତି ଜାଣିଛୁ? କଥାରେ ଯେମନ କାର୍ଯ୍ୟେ ତେମନ କାର୍ଯ୍ୟେ ସେଇ ଲୋକଟି ନୁହେଁ ଗୋ ବାଜ୍ୟେ। କଥାର ଯେମନ ନୟକ କାଜେ ମନେ ରଖି ସେଇ ଲୋକଟି ଅସଲ ବାଜେ। ତେଣୁ କଥା କାର୍ଯ୍ୟରେ ମେଳ ଏତେ ସହଜରେ ହୁଏ ନା। ଜନ୍ମ ଜନ୍ମାନ୍ତର ଚରିତ୍ର ଚଳନ ଠିକ ଠିକ ରହିଲେ କଥା କାର୍ଯ୍ୟରେ ମେଳ ରହେ। ଆଉ କଥା କାର୍ଯ୍ୟରେ ମେଳ ରହିଲେ ଠାକୁର ଯୋଉ କହିଲେ ମନ ମୁହଁ ଏକ ହବା, ତା ଭିତରେ ଆଉ ଦୁର୍ବଳତା ପଶିପାରିବ ନାହିଁ। ଆମ ଭିତରେ ଦୁର୍ବଳତା ପଶିବାର କାରଣ ହେଉଛି ଆମେ ମନରେ ଗୋଟେ କଥା ଚିନ୍ତା କରୁଛେ, ମୁହଁରେ ଗୋଟେ କଥା କହୁଛେ, ଆମର ଅନ୍ତର ବାହାର ଏକ ନୁହେଁ। କିନ୍ତୁ ଏଇ ନାମ ଧ୍ୟାନ ପରାୟଣ ହେଲେ, ଇଷ୍ଟବୃତ୍ତି ପରାୟଣ ହେଲେ, ଠାକୁର ସଙ୍ଗ ତାଙ୍କରି ପରିବାରର ଆଚାର୍ଯ୍ୟଙ୍କ ସଙ୍ଗ ସାନ୍ନିଧ୍ୟ, ଠାକୁର ପରିବାର ସଙ୍ଗ ସାନ୍ନିଧ୍ୟ କଲେ ମନ ମୁହଁ ଏକ ହେଇଯାଏ, ସେ ଧରି ପକାନ୍ତି ଏବଂ ଆମେ ମଧ୍ୟ ନିଜକୁ ନିଜେ ଚିହ୍ନି ପାରୁ। ଆମେମାନେ ଯେତେବେଳେ ଆଚାର୍ଯ୍ୟଙ୍କ ପାଖରେ ପଶୁ, ନାମ ଅଟୋମେଟିକାଲି ଆମ ଭିତରେ ପଶେ ଚାଲେ। କାହିଁକି ଆମେ ଜାଣୁ ନା ସିଏ ହେଉଛନ୍ତି ନାମମୟ ପୁରୁଷ, ତାଙ୍କର ଅରା, ତାଙ୍କର ଜ୍ୟୋତି ଆମକୁ ପ୍ରଭାବିତ କରେ। ତେଣୁ ଠାକୁର ଚାହିଁଛନ୍ତି ବିଶ୍ୱ ଦୁନିଆରେ ସେଇଭଳି ଈଶ୍ୱର କୋଟି ମଣିଷ ଯେତେବେଳେ ଜନ୍ମ ହେବେ, ଏଇ ସତ୍ୟ ଯୁଗ ଆସୁଛି, ସୁବର୍ଣ୍ଣ ଯୁଗ ଆସୁଛି, ଯାହାକି ଆମମାନଙ୍କର ସମସ୍ତ କିଛି 100% ସତ୍ ଚାଲିବ। ସେଇ ଯୋଜନା ଠାକୁର ଆସି 10,000 ବର୍ଷ ପର୍ଯ୍ୟନ୍ତ କରିଛନ୍ତି। ତେଣୁ ତାଙ୍କ ରଥକୁ ସେ ନିଜେ ଚଲେଇଛନ୍ତି। ଚାଲିଛି ରେ ଯୁଗ ସାରଥିର ରଥ, ଜାଗରେ ଜଗାଅ ବଢ଼ାଅରେ ହାତ। ଆମେ ଯେତେବେଳେ ନିଜେ ତାଙ୍କ ସହିତ ଯୁକ୍ତ ହବା, ତାଙ୍କରି ବିଧାନକୁ ମାନି ଚାଲିବା, ସମସ୍ତ ବୋଧ, ସମସ୍ତ ଜ୍ଞାନ, ସମସ୍ତ କର୍ମ ନିୟନ୍ତ୍ରିତ ହୋଇ ଉଠିବ। ଏଇ ସାଧାରଣ ମଣିଷଟି ଅସାଧାରଣ ମଣିଷରେ ପରିଣତ ହବ, ଯାହା ଠାକୁର ଚାହିଁଥିଲେ। ମୋର ମିଶନ ହେଉଛି ପ୍ରତିଟି ମଣିଷକୁ ଦେବତାରେ ରୂପାନ୍ତରିତ କରିବା, ପ୍ରତିଟି ଗୃହକୁ ମନ୍ଦିର କରି ଚାଲିବା। ଆଜି ମନ୍ଦିର ବହୁତ ଚାଲିଛି, କିନ୍ତୁ ମନ୍ଦିର ଭିତରେ ପ୍ରକୃତ ହୃଦୟ ମନ୍ଦିର, ଦେବ ମନ୍ଦିର ଥାକ ନ ଯତ ମନ ମନ୍ଦିର ଶୁଦ୍ଧ ନୟ। ତେଣୁ ମନ ମନ୍ଦିର ଯେପର୍ଯ୍ୟନ୍ତ ଶୁଦ୍ଧ ନ ହେଇଛି, ଆଉ ମନକୁ ଶୁଦ୍ଧ କରିବାର ବାଟ ହେଉଛି ଠାକୁରଙ୍କର ସେଇ ସତନାମକୁ ମନନ କରିବା, ତାଙ୍କର ଇଷ୍ଟଭୃତି ପରାୟଣ ହୋଇ ଉଠିବା, ଯଜନ ଯାଜନ ଇଷ୍ଟଭୃତି ପରାୟଣ ହେଉଥିବା। ଠାକୁର ଜୀବନ୍ତ ଜାଗ୍ରତ ହେଇକି ତାଙ୍କର ଦାୟିତ୍ୱ ସିଏ ଆମକୁ କେମିତି କୋଉଠି ୟୁଜ୍ କରିବେ, କ'ଣ କରିବେ, ସେ ତାଙ୍କର ଦାୟିତ୍ୱ, ଆମର ଦାୟିତ୍ୱ କିଛି ନାହିଁ। ପ୍ରକୃତରେ ଠାକୁର ଆଜି ଆମକୁ ନିର୍ଭାବନା କରିଦେଇଛନ୍ତି, ଶୂନ୍ୟ କହି, ତୋର କିଛି ଭାବନା କିରେ? ଭାবଛ ବସି କରିବେ କି ଭାବବାର ତୁମେ କିଏ? ভাবছেন যিনি ভাববেন তিনি, তুমি ଭାବ ତାଙ୍କେ। ଆମେ ପ୍ରତିନିୟତ ସେଇ ଆଚାର୍ଯ୍ୟଙ୍କ କଥା ହିଁ ଭାବି ଭାବି ଯେତେବେଳେ ତାଙ୍କ କଥାକୁ ପାଳନ କରି ଚାଲିବା, ଆମ ଜୀବନରେ କେତେ ଗ୍ରହ ବିପାକ, କେତେ ରୋଗ ଶୋକ ଦୁଃଖ ନିଜ ଜୀବନରୁ ଯିବ, ନିଜର ପରିବାର ପାରିପାର୍ଶ୍ୱିକରୁ କୁଆଡ଼େ ଯେ ପଳେଇଯିବ ଆମେ କିଛି ଜାଣିପାରିବା ନାହିଁ। ଆଉ ଆମରି ମାନଙ୍କର ସେଇ କର୍ମ ଭିତର ଦେଇକି ପ୍ରଭୁ ଖୃଷ୍ଟି ହେଇ ଆମମାନଙ୍କୁ ଆହୁରି ଶକ୍ତିଶାଳୀ କରି ତୋଳିବେ। ତାଙ୍କରି ଆଶୀର୍ବାଦ ଯିଏ ଯେତେ ପାଳନ କରିଛି, ତାଙ୍କ ମୁହଁକୁ ଚାହିଁକି ଯିଏ ଯେତେ କର୍ମ କରି ଚାଲିଛି, ସେଇ ହେଉଛି ଦୁନିଆରେ ଶକ୍ତିଶାଳୀ। ଆଉ ନିଜେ ଗୋଟେ ଦଳ ବାନ୍ଧି, ନିଜେ ଗୋଟେ କୌଣସି ପ୍ରକାର କିଛି ଲୋକଙ୍କୁ ନିଜ ଆୟତରେ ରଖିକି ଆମେମାନେ ଯେଉଁମାନେ ଇଷ୍ଟ ପ୍ରତିଷ୍ଠାରେ ବ୍ୟାଘାତ ସୃଷ୍ଟି କରନ୍ତି, ଇଷ୍ଟ ପ୍ରତିଷ୍ଠା ମୁଖୀ ଆଜି ଯେତେ କିଛି ବିପାକ ଆଜି ଏ ଆମରି ମାନଙ୍କ ଦ୍ୱାରା ହେଉଛି। ତେଣୁ ଠାକୁର କହିଲେ ସାଧୁ ସାବଧାନ। ବଡ଼ ଲୋକକୁ ସାବଧାନ କରିଛନ୍ତି, ଚୋରକୁ ସାବଧାନ କରିନାହାନ୍ତି। ତେଣୁ ଯିଏ ଯେତେ ଆଗକୁ ଯାଉଛି ସେ ସେତେ ସାବଧାନ ହବ। ଯିଏ 25 ମହଲାରେ ଚଢିଛି ସେ ତଳକୁ ଅନେଇଲା ବେଳକୁ ତା ମୁଣ୍ଡ ବୁଲେଇବ, ଯିଏ ତଳେ ଚାଲୁଛି ସେ ତଳକୁ ଅନେଇଲେ ତାର ମୁଣ୍ଡ ବୁଲେଇବନି। ତେଣୁ ଆମମାନଙ୍କ ଉପରେ ସମସ୍ତ ଦାୟିତ୍ୱ ଦେଇଛନ୍ତି। ଏ କର୍ମର ଧାରା, ଏ କର୍ମ, ଜ୍ଞାନ, ଭକ୍ତି ସମସ୍ତ ଧାରା ଚାଲିବ, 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 10,000 ବର୍ଷ ପର୍ଯ୍ୟନ୍ତ ଚାଲିବ। ଆମେ କେତେ ଥର ଜନ୍ମ ହେଇକି, ଆମେ କେତେ ଥର ମୃତ୍ୟୁ ହେଇକି ପୁଣି ଜନ୍ମ ହେବା, ପୁଣି କରିବା, କିନ୍ତୁ ଯଦି ଅସ୍ଖଳିତ ନିଷ୍ଠା ଥାଏ, ଯୋଉଠି ଛାଡ଼ିଛେ ସେଇଠୁ ପୁଣି ଆରମ୍ଭ ହବ। ଆଉ ଯଦି ବିକୃତି ପଶିଥାଏ, ଅପବ୍ୟବହାର ହୋଇଥାଏ, ତାହେଲେ ଡାଉନ ଗ୍ରେଡେଡ ହେଇଯିବା, ରିଭର୍ଟେଡ ହେଇଯିବା। ତେଣୁ ଏଇ ପୁଣ୍ୟ ସତ୍ସଙ୍ଗର ଅବସରରେ ସମସ୍ତଙ୍କର ଯୋଗଦାନ କରିଥିବା ସମସ୍ତ ଗୁରୁ ଭାଇ ମା ମାନେ, ସମସ୍ତ କର୍ମୀମାନଙ୍କୁ ମୋର ଭକ୍ତିପୂତ ଶ୍ରଦ୍ଧା ପ୍ରଣାମ ଜଣାଏ ଯେ ସମସ୍ତେ ସେଇ ଆଚାର୍ଯ୍ୟଙ୍କ ଇଚ୍ଛା କେମିତି ପାଳନ କରିବା, ଏଇ ସକାଳରୁ ସେଇ ପ୍ରତିଜ୍ଞା ଆମର ଏଇ ଭଜନ କୀର୍ତ୍ତନ ମାଧ୍ୟମରେ, ଏଇ ତାଙ୍କରି ବାଣୀ ପାଠ ମାଧ୍ୟମରେ କିଛି ଶିଖି ତାହାକୁ କାମରେ ପରିଣତ କରି ଆମେ କିଭଳି ଭାବରେ ବାସ୍ତବ କର୍ମ କରି ଚାଲିବା। ତାଙ୍କର ଯାହା ଇଚ୍ଛା ତାହା ହିଁ କର୍ମ, ଆଉ କିଛି ନାହିଁ ଦ୍ୱିତୀୟ କର୍ମ। ଆଉ ସବୁ ଯାହା କିଛି କରିବା ସେ ସବୁ ଆମର କର୍ମ, କିନ୍ତୁ ସିଏ ଯାହା କହିଛନ୍ତି ସେଇଟା ହିଁ ପ୍ରକୃତ ଇଷ୍ଟ କର୍ମ ଆଉ ପ୍ରକୃତ ଉନ୍ନତି ଆଉ ପ୍ରକୃତ ସମସ୍ତ ଚରିତ୍ରର ଗଠନ ଆମର ଭିତରେ ଆସିଯିବ ଅଟୋମେଟିକାଲି। ତେଣୁ ଆମେ ସେଇଥିରେ ସେଇ ଆଚାର୍ଯ୍ୟ ମୁଖୀ ହେଇ ଚାଲିବା। ତ ଦୈନନ୍ଦିନ ଆମର ପାରିପାର୍ଶ୍ୱିକରେ ଯେଉଁମାନେ ଗୁରୁ ଭାଇ ପଡ଼ିଯାଇଛନ୍ତି, ବହୁତ ଦୂରକୁ ଖର୍ଚ୍ଚାନ୍ତ କରିକି ଯିବା ପାଇଁ ଶ୍ରୀ ଶ୍ରୀ ଆଚାର୍ଯ୍ୟ କହୁନାହାନ୍ତି। କହିଲେ ତୁମ ଘର ପାଖ, ଆଉ ବେଶୀ ବାଟ ଯାଆନା। ପ୍ରତ୍ୟେକ ଯଦି ତାର ପାଖ ଲୋକଟାକୁ ଯେମିତି ପ୍ରତ୍ୟେକ ଲୋକ ଯଦି ତାର ଦାଣ୍ଡ ଦୁଆର ସଫା କରେ, ଏ ଦେଶ ଦୁନିଆ ମନକୁ ସଫା ହେଇଯିବ। ତେଣୁ ଆମେ ଯଦି ଗୋଟିଏ ଗୋଟିଏ ଯଦି ଆମ ପାଖ ଲୋକ, ପାଖ ଗୋଟିଏ ପରିବାରକୁ ମୁଁ ଚେଷ୍ଟା କରିବି ସେ ପଡ଼ିଯାଇଛନ୍ତି ତାକୁ ଉଠେଇବା ପାଇଁ, ଠାକୁରଙ୍କ ମାର୍ଗରେ ନେବା ପାଇଁ, ଦେଖିବେ ବିନ୍ଦୁ ବିନ୍ଦୁ ହେଇକି ସିନ୍ଧୁ ମହାସିନ୍ଧୁରେ ପରିଣତ ହବ। ଏହା ନିଶ୍ଚିତ ସତ୍ୟ ହବ। ଏବଂ ଯୋଉ କଥା ଆଜି ପୂଜ୍ୟ ଅବିନ୍ଦ ଦାସ କହିଛନ୍ତି, 3.5 କୋଟି ଲୋକଙ୍କୁ ପୁଣି ଥରେ ଆମେ ଯୋଗଦାନ କରିବା, ପୁଣି 3.5 କୋଟି ଦୀକ୍ଷା ଦିଆଇବା, ଯାହା ପୂଜ୍ୟ ଶ୍ରୀ ଶ୍ରୀ ଦାଦା ଆଚାର୍ଯ୍ୟ ଦେବ କହିଥିଲେ, ତାହା ନିଶ୍ଚିତ ଭାବରେ ହବ। ତାଙ୍କ ମୁଖରୁ ଯାହା ବାହାରିଛି ତାହା ନିଶ୍ଚିତ ଭାବରେ ହବ। ଆମମାନେ ସେଇ ବ୍ରତରେ ବ୍ରତୀ ହବା ସମସ୍ତେ। ଏଇ ପୁଣ୍ୟ ଲଗ୍ନରେ ମୁଁ ସମସ୍ତଙ୍କୁ ଅନୁରୋଧ କରେ, ନିବେଦନ କରେ, ଆମମାନେ ସମସ୍ତେ ସେ ଆଚାର୍ଯ୍ୟ ନିଷ୍ଠ ହେଇ ତାଙ୍କରି କଥାକୁ ଜୀବନରେ ପାଳନ କରି ଚାଲିବା। ବୋଧ, ଜ୍ଞାନ, କର୍ମ ସବୁ କିଛି ଆପଣା ଚାହିଁ ଫୁଟି ଉଠିବ। ଆମେ ଧନ୍ୟ ହେବା, ଜଗତକୁ ଧନ୍ୟ କରିବା। ସେ ପ୍ରଭୁଙ୍କର ଯେ ଆଶୀର୍ବାଦ ଆମର ଏଇ ଧରା ବୁକୁରେ ସରା ହୋଇ ଉଠିବ, ସ୍ୱର୍ଗ ହୋଇ ଉଠିବ, ଯାହା ଠାକୁର ଚାହିଁଛନ୍ତି। ସମସ୍ତଙ୍କର ସୁଦୀର୍ଘ ନିରାମୟ ଜୀବନ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଗୁରୁ।
ଜୟଗୁରୁ ଅଶୋକ ଭାଇ। ଖୁବ ସୁନ୍ଦର ଭାବରେ ବିଭିନ୍ନ ପ୍ରସଙ୍ଗକୁ ଭିତ୍ତି କରି, ବିଶେଷ କରି ଆଚାର୍ଯ୍ୟ ଦେବଙ୍କର କଥାକୁ ଆପଣ ଆଲୋଚନାର ପରିସରଭୁକ୍ତ କରି ଅନ୍ୟମାନଙ୍କ ମନ ଭିତରେ ଏକ ଐଶୀ ପ୍ରେରଣା ମଧ୍ୟ ପ୍ରଦାନ କରିଛନ୍ତି। ଏ ତ ତାରି କଥା। ଆଉ ଆଜିର ଯେ ପ୍ରସଙ୍ଗ ମୁଖ୍ୟ ଥିଲା ଦରିଦ୍ରତାର ନିଶାଣ, ଦରିଦ୍ରତାର ଚିହ୍ନ, ତାର ତିନୋଟି ଚିହ୍ନ ସମ୍ପର୍କରେ ଶ୍ରୀ ଶ୍ରୀ ଠାକୁର ବାଣୀ ମାଧ୍ୟମରେ ଆମମାନଙ୍କ ସମ୍ମୁଖରେ ରଖିଛନ୍ତି। ପ୍ରଥମ ଚିହ୍ନଟି ହେଲା ଅନ୍ୟର ସୁଖ ସୁବିଧା ପ୍ରତି ଉପେକ୍ଷା ଭାବ। ନିଜର ସୁଖ ସୁବିଧା କଥା ଭାବିବା, ଅନ୍ୟର ସୁଖ ସୁବିଧା ପ୍ରତି ଯୋଉମାନଙ୍କର ନଜର ନଥାଏ, ଇଏ ହଉଛି ମଧ୍ୟ ଦରିଦ୍ରତାର ଲକ୍ଷଣ। କାହିଁକି ୟା ପୂର୍ବରୁ ତ ଆଲୋଚନା କରାଯାଇଛି, ଦରିଦ୍ରତା ଏକ ବ୍ୟାଧି ସ୍ୱରୂପ, ଆଉ ଚାରୋଟି କାରଣ ଯୋଗୁଁ ତାହା ଆସେ। ତାହା ହଉଛି ଆଳସ୍ୟ, ଆତ୍ମମ୍ଭରିତା, ଆତ୍ମଶ୍ଳାଘା ଏବଂ କୃତଘ୍ନତା। ଆଉ ଯଦି କୃତଘ୍ନତାର କଥା ଆସୁଛି, ଏ ମଣିଷ ଯେତେବେଳେ ଅନ୍ୟର ସୁଖ ସୁବିଧା ପ୍ରତି ଉପେକ୍ଷା କରେ, ନିଜର ସୁଖ ସୁବିଧା ପ୍ରତି ଧ୍ୟାନ ଦିଏ, ସେଇ ଲୋକମାନଙ୍କର ଠାରେ ଦରିଦ୍ରତା ଯେ ଅଛି, ଇଏ ହଉଛି ତାର ଚିହ୍ନ ସ୍ୱରୂପ। ଦ୍ୱିତୀୟ ଚିହ୍ନଟି କହୁଛନ୍ତି, ଦରିଦ୍ରତାର ଆଉ ବି ଗୋଟେ ଲକ୍ଷଣ ହଉଛି ଦରିଦ୍ରକୁ ଭଙ୍ଗାଇ କରି ଖାଇବା। ଆପଣ ଦେଖିବେ ଯୋଉ ଯୋଉ ଲୋକମାନେ ଅଭାବଗ୍ରସ୍ତ ହେଇଥାନ୍ତି, ସେମାନେ ତ ହୁଏତ କୌଣସି ଉପାୟରେ କିଛି ନା କିଛି ସଂଗ୍ରହ କରିନିଅନ୍ତି, କିନ୍ତୁ ତାଙ୍କର ଯଦି ବ୍ୟାଧି ସମ୍ପନ୍ନ ସେମାନେ ହେଇ ଉଠନ୍ତି, ୟାର ଅନୁକମ୍ପା ପାଇବା ପାଇଁ ଅନ୍ୟ ନିକଟରେ ନିଜର ଦୁଃଖ, ନିଜର ଅଭାବ, ନିଜର ଅଭିଯୋଗ ଏପରି ଭାବରେ ବ୍ୟକ୍ତ କରନ୍ତି, ତାକୁ ଭଙ୍ଗେଇକି ସେମାନେ ଖାଆନ୍ତି। ଆଉ ଏଇଟା ମଧ୍ୟ ହଉଛି ଦରିଦ୍ରତାର ଏକ ନିଶାଣ। ତେଣୁ ଅନ୍ୟର ଅନୁକମ୍ପାର ଆକର୍ଷଣରେ ନିଜର ଅଭାବ ପରିପୂରଣ ପ୍ରବୃତ୍ତି, ଇଏ ମଧ୍ୟ ଦରିଦ୍ରତାର ଏକ ନିଶାଣ ସ୍ୱରୂପ। ଖୁବ ସୁନ୍ଦର ଭାବରେ ଆପଣ ଆଜି ଆଲୋଚନା କରିଛନ୍ତି। ପରମ ପିତାଙ୍କର ଚରଣ ତଳେ ଆପଣମାନଙ୍କର ସର୍ବକଲ୍ୟାଣ ସର୍ବମଙ୍ଗଳ ଉଦ୍ଦେଶ୍ୟରେ କୋଟି କୋଟି ପ୍ରାର୍ଥନା କରେ।